लड़की ढूंढ ली है, देखकर बता कैसी है। भाई मैंने तेरी ढूंढ ली है, देखकर बता कैसी
କି ଦାଦା ଓ ଦାଦା କି ହୁଁ ୟା ଉପରେ ଟିକେ ଭାରି ମନ ଅଛି, ଆମ ଉପରେ ଟିକେ ନଜର ଦଉନ। ଓ ଦାଦା, ଟିକେ ଆମ ଉପରେ ଟିକେ ନଜର ହଉ। ହେଣୁ ଟିକେ ଦୁନିଆରୁ ବାପସ ଆସ। ଏକରେ ତମେ ଥମ୍ବନେଲ ଭଲ ସୁନ୍ଦରିଆ ଜିନିଷଟା ଦେଖିକି ଭିଡିଓ କ୍ଲିକ୍ କଲ। ତାପରେ ପୁଣି ଭିଡିଓ କ୍ଲିକ୍ କରତେ ଷ୍ଟାର୍ଟିଂ ତମ ଭଲ ଜିନିଷଟା ଦେଖା ହେଇଗଲା। ବାସ୍, ଆଜି ଆଉ ସାରଙ୍କୁ ନିଦ ହବନି। ଦିଥର ଏଇନେ ବାଥରୁମ ବୁଲିକି ଆସିବେ, ତାପରେ ଯୋଉ କଥା ନା। ଭେଗା ଦଳ ଏତେ ସା ଚଣ୍ଡାଳ ହେଇଯିବ ନା ତମେ ଗୁଡାକ? ଆବେ ତମେ ଗୁଡାକ ଏତେ ଚଣ୍ଡାଳ ହେଇଯିବ ନା? ଆହୁରି ଦରକାର ମୋର ବି ଏମିତି ଏଇଭଳିଆ ଗୋଟେ ପାରାଗନ ଚପଲଟେ ଖୁସିରେ ତମ ଘରକୁ ପଠଉଛି। ଦେଖ ଲୋଗୋ ଦେଖ, ବ୍ରାଣ୍ଡ ଅଛି ହେଲା, ବ୍ରାଣ୍ଡ। ତମ ମିରର ଫର୍ମରେ ଦେଖାଉ ତ, ବଟ୍ ଏଟା ବ୍ରାଣ୍ଡ ଅଛି, ଦେଖ ପାରାଗନ ହେଲା। ସେ ତ ତମମାନଙ୍କ ଭିତରୁ କେତେ ଜଣ ଲାଗୁଛି मेरे साथ अन्याय हुआ है? କେତେ ଜଣ ଲାଗୁଛି ତମମାନଙ୍କୁ? ସେ ମୁହଁଟା ବଢିଆ ହେଇଥିଲା କିନ୍ତୁ ତମକୁ ଫାଷ୍ଟ ଡାଉଟ ହେଇଥିବ, ସାର୍ ମୁଁ କୋଉ ଭିଡିଓରେ ମୁଁ ଏମିତି କ୍ଲିକ୍ କରିଦେଲି, ମୁଁ କୋଉ ଭିଡିଓରେ ଏମିତି କ୍ଲିକ୍ କରିଦେଲି, ମୋର କଣ ଏମିତି କଣ ଏତେ ସୁନ୍ଦର ସକାଳ, ମାନେ ଆଜି କଣ କହିବି, ସଞ୍ଜ ବେଳଟାରେ ଏତେ ବଢିଆ ଜିନିଷ ଦେଖାହେଲାନି, ସକାଳୁ ଯଦି ଏଇ ଜିନିଷଟା ଦେଖା ହେଇଯାନ୍ତା ନା, ଓ ଗଡ ଏକ ବାର ଦିଲା ଦେ। କେତେ ଜଣ ଏ ଭାବିଛ? ଟିକେ ପାଠ ଟିକେ ପଢିନେ ଭେଗା ଦଳ ମୁଁ ଟିକେ ଖୁସି ହୁଅନ୍ତି। ୱାନ୍ସ ମୋର, ଆଉ ଥରେ ଦେଖିବ, ମନ ଲାଗୁନି। ହଉ, ଆଉ ଥରେ ଦେଖଉଛି, ବଟ୍ ଲାଷ୍ଟ ଟାଇମ। ୟା ପରେ ପୁଣି ପଢିବା ହେଲା। ତମ ଏଣ୍ଟରଟେନମେଣ୍ଟ ପାଇଁ ମତେ ଇଏ ମିଳିନି, ପରମିଶନ ନାହିଁ, ବଟ୍ ଫିର ବି ଦେ ତମେ ଭେଗା, ମୁଁ ଭେଗା, ଗୋଟେ ଭେଗା ହିଁ ଭେଗାକୁ ଜାଣିପାରେ ନା କଣ? ଓକେ, ସୋ ତମକୁ ସେତେବେଳେ ଗୋଟେ ଭୟଙ୍କର ଗୋଟେ ଗାଳି ମନକୁ ଆସିଥିବ ନା, ଗୋଟେ ସୁନ୍ଦର ଭିଡିଓ ଦେଖୁଥିଲୁ, କେତେ ବଢିଆ ଝିଅଟା ଥିଲା, ଇଏ ଗୋଟେ କୋଉଠୁ ଗୋଟେ ଟାକଲୁ ମୁଣ୍ଡିଆ ଗୋଟେ ମଝିକୁ ପଳେଇ ଆଇଲା ହଠାତ୍। ଓକେ, ମୁଁ ହଟି ଯାଉଛି, ଆଉ ଥରେ ଆମେ ସେଟା ଦେଖିବା। ବାବାରେ, ମନ ଲାଗୁଛି, ଅଲଗା ପ୍ରକାର ମନ ଲାଗୁଛି। ଏଇନେ ଦେଖ ଯା।
भाई मैंने तेरी शादी के लिए लड़की ढूंढ ली है, देखकर बता कैसी है। भाई मैंने
ହେଇଗଲା ତ? ଓ ଦାଦା ମାନେ, ଓ ଦାଦା, ଓ ଦାଦା, ଆତ୍ମଶାନ୍ତି ହେଇଗଲା? ଆଉ ମତେ କହିବନି। ଏଣ୍ଟରଟେନମେଣ୍ଟ ତମକୁ କରିବା କଥା କହିଦେନି, ବାଥରୁମ ଦିଥର ଯାଇ ବୁଲିକି ଆସିବ ହେଲା। ନା ନା, ମୋ କ୍ଲାସରେ ପୁଣି ଭସ ଦବନି, ତମ ସ୍କ୍ରିନ୍ ଟା ପୁଣି ଚିପିବା ହେଇଯିବ, ପୁଣି ମତେ କିଛି କହିବନି। ଯାଅ ବାଥରୁମରେ ଯାଇ ବୁଲିକି ଆସ। ସାର୍, ଏଟା ଡାର୍କ ହେଇଯାଉଛି, ବେଶୀ ଡାର୍କ ହେଇଯାଉଛି। ଆବେ ତମ ଗୁଡା ମନରେ କେତେ କଣ ଭାବି ସାରିଲାଣି, ମୁଁ ଠିକ ଜାଣିଛି। କ୍ଲାସ 8ରେ ପଢିଲଣି ଛୁଆ ଷଷ୍ଠରୁ ନଷ୍ଟ ହଉଛନ୍ତି, ତମେ ତ ଅଷ୍ଟମ ପର୍ଯ୍ୟନ୍ତ ଚାଲି ଯାଇଲାଣି। ତ କେତେ ତମ ପ୍ରୋ ଲେଭେଲ ପର୍ଯ୍ୟନ୍ତ ଅପଡେଟ୍ ହେଇସାରିଥିବନି ତ କିଛି ଠିକ ନାହିଁ। ଆପ୍ ଇନଷ୍ଟଲ ହେଇଗଲାଣି କିନ୍ତୁ କ୍ଲାସ 6ରୁ ଅପଡେଟ୍ ଚାଲିଛି, କିନ୍ତୁ କ୍ଲାସ 8 ହେଇଗଲାଣି, ଅପଡେଟ୍ ଚାଲିଛି। ଆଉ ଯେତେ ଯେତେ ଅପଡେଟ୍ ଚାଲିଛି ସେତେ ସେତେ ଆହୁରି ଡର ଲାଗୁଛି ମନରେ, ଭେଗା ଗୁଡାକ କୋଉ ସ୍ତର ପର୍ଯ୍ୟନ୍ତ ଖସି ପାରିବେ। ୱେଲ୍, ସୋ ବଢିଆ ଏଣ୍ଟରଟେନମେଣ୍ଟ ବଢିଆ ହେଲା ନା? ଆଜି ଆଉ ନିଦ ହବନି ରାତିର। ୱେଲ୍, ତମ ମୁହଁଟା କିନ୍ତୁ ମୁଁ ସେତେବେଳେ ବଢିଆ ମଜା ଲାଗିଲା ଯେତେବେଳେ କି ଜଷ୍ଟ ତମେ ଦେଖୁଥିଲ, ମୁଁ ହଠାତ୍ ଭୂତ ଭଳିଆ ଯୋଉ ସାମ୍ନାରେ ପ୍ରକଟ ହେଇଗଲି, ମଜା ଲାଗିଲାନି ନା? ପାଠ ପଢିବାକୁ ଆଇଛ ଏ ଚ୍ୟାନେଲରେ, ଗଧଡ଼ ଦଳ, ପାଠ ପଢିବାକୁ ଆଇଛ, ଟିକେ ତ ଲାଜ ଲଜ୍ଜା ସରମ ଇଜ୍ଜତ ମଜ କିଛି ତ ରଖ। ତ ପାଠ ପଢିବାକୁ ଆଇଛ ଏଠି। ଏ ଦି ପଇସାରେ ଟିକେ ଲାଜ ମିଳୁଛି ନା ମାର୍କେଟରେ? ଦି ପଇସାର ଲାଜ ମିଳେ ଜାଣିଛ? କୋଉ ଦୋକାନରେ ମିଳେ? ମେଡିସିନ ଦୋକାନରେ। ମେଡିସିନ ଦୋକାନରେ ମାଗିବ, ତମକୁ ସେ ଦେବେ ହେଲା। ମେଡିସିନ ଦୋକାନରେ ମାଗିବ, ତମକୁ ଦେଇଦେବେ। ମେଡିସିନ ଦୋକାନରେ ଲାଜ କୋଉଠୁ ମିଳେ?
ମେଡିସିନ ଦୋକାନରେ ଲାଜ ମିଳେ ବା କେମିଷ୍ଟ ସପ୍ ଯୋଉଟା କହନ୍ତି, ସେଇଠି ଲାଜ ମିଳେ। ବଏଜ ଗ୍ରୁପ ବହୁତ କିଛି ଜାଣି ସାରିଲେଣି, ଗର୍ଲସ ଗ୍ରୁପ ଏତେ ଜାଣି ପାରୁନାହାନ୍ତି। ତମ ପାଇଁ ବି ନୁହେଁ ଏଟା, ବଏଜ ମାନଙ୍କ ପାଇଁ ଠିକ ଅଛି, କାହିଁକିନା ତାଙ୍କୁ ବି ପରିଶ୍ରମ କରିବାର ଅଛି ନା। ତାଙ୍କୁ ପରିଶ୍ରମ କରିବାର ଯୋଉ ଅଛି, ସେଇଟା ଯଦି କଠିନ ସରଫେସ ହେଇଗଲା, ସୁଧୁ ମଜା ଲାଗିବନି ନା। ସେଟା ଯଦି ହାର୍ଡ ହେଇଗଲା, ସୁଧୁ ମଜା ଲାଗିବ ନା କଣ? ସଫ୍ଟ ଟିକେ ଥିବ, ମଜା ଲାଗିବ। ସାର୍, ଆଜି ଆପଣଙ୍କର କଣ ହେଇଛି? ସାର୍, ଆଜି ଆପଣ ଏତେ ଖତରନାକ ଖତରନାକ କଥାବାର୍ତ୍ତା କରୁଛନ୍ତି। ବହୁତ କିଛି ଖତରନାକ କଥାବାର୍ତ୍ତା ହବ, କିଛି ହେଇନି। ତମେ ବି ଯୋଉ ବ୍ୟାକ୍ ବେଞ୍ଚର ଗ୍ରୁପରୁ ଆଇଛ, ମୁଁ ବ୍ୟାକ୍ ବେଞ୍ଚର ଗ୍ରୁପର ଅନର ଥିଲି। ତମମାନେ ମତେ କଣ ପାଠ ଶିଖଉଛ? ହଁ, ଖାଲି ଏଇ କଣ, ମୋ ଷ୍ଟାଇଲଟା ସବୁଠାରୁ ୟୁନିକ୍। ଦେଖୁନ, ପୁରା ଛପର ସଫା ହେଇଛି ରାତାରାତି। ଏଇ ଛୁଆଟା କମ୍ପ୍ଲେନ କରୁଥିଲେ ଗତକାଲି ରାତିରେ। ଠିକ ଏଇ ଯୋଉ ଭିଡିଓଟା ଆମେ ଦେଖୁଥିଲୁ, ଗତକାଲି ରାତିରେ ତ ଏତେ ବହେ ଚୁଟି ଥିଲା। ଆଜିକାର ଚୁଟି ସବୁ କଣ ଚାଷ ଜମି ସଫା ହେଇଛି, ଛେଳି ଖାଇଯାଇଛି ଚୁଟିଟା। ଆଉ କଣ କରିବା? କିଏ ଗୋଟେ ମୋ ଉପରେ ଗୋଟେ ଖରାପ ନଜର ଲଗେଇଦେଲା, କହିଲେ ସାର୍ ଚୁଟି ନ ରହୁ। ଦେଖ ରହିନି। ଓକେ, ସେଟା ଯଦି ହାର୍ଡ ହେଇଗଲା ତ ମଜା ଲାଗିବ ନା କଣ ବଏଜ? ମଜା ଲାଗିବ ନା? ଯଦି ସେଟା ଯଦି ହାର୍ଡ ହେଇଗଲା, ତମ ଗୋଲ ପୋଷ୍ଟଟା ଟିକେ ନରମ ହବ, ଟିକେ କଣ ଇଜିଲି ଗଳି ପାରୁଥିବ, ତାହେଲେ ସୁବିଧା ହବ। ବର୍ତ୍ତମାନ ସେଇ ଜିନିଷଟା ପାଇଁ ହେଲେ, ଅର୍ଥାତ୍ କଣ ହେଲା ନା, ସେଇଠି ଯେହେତୁ ସେଟା ହାର୍ଡ ଅଛି, ତାକୁ ସଫ୍ଟ କରିବାକୁ ପଡିବ। ହଁ, ବଟ୍ ସଫ୍ଟ କରିଦେଲେ ମଜା ଆସିବ ନା? ସଫ୍ଟ କରିଦେଲେ ମଜା ଆସିବ ନାହିଁ, ହାର୍ଡ ଥିଲେ ଠିକ ମଜା ଆସିବ। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ଏଇଆ ଯେ ତ ତାକୁ ଫ୍ରିଲି ପଶିବା ପାଇଁ କଣ କରିବାକୁ ପଡିବ? ଯୋଉ ଜାଗାରେ ପଶଉଛ, ସେ ସର୍ଫେସରେ ଟିକେ ତେଲ ମାରିବାକୁ ପଡିବ। ସାର୍, ଆଜି କଣ, ଆଜି ଆପଣଙ୍କର ଏତେ ଖରାପ ଚିନ୍ତାଧାରା? ଆଜି ଭେଗା ଦଳ, ପାଠ ତ ପଢୁନ, ଏଇସବୁ ଚିନ୍ତାରେ ମାତୁଛ। ସେଇଥିପାଇଁ ମୁଁ ତମକୁ ଗୋଟେ ସାଇକେଲ ଦୋକାନରେ ଆଖ୍ୟା ଦେଇଥିଲି, ସାଇକେଲ ରିପେୟାରିଂ ସପ୍ ଗୋଟେ ଖୋଲିବ, ଯୋଉଥିରେ କି ତମର ଯଦି ସାଇକେଲ ମାନଙ୍କର ଯଦି ବଲ୍ ବେରିଂ ଅସୁବିଧା ଥାଏ, ଯଦି ସେଥିର ଆକ୍ସିସ୍ ବା ଅଖଟା ଯଦି ନ ଗଳିପାରେ, ତାହେଲେ ତେଲ ମାରିକି ଅଖଟା ପୁରେଇବ ତା ଭିତରେ। ବଟ୍ ତମ ସୋଚକୁ 21 ତୋପକି ସଲାମି। ତମମାନଙ୍କର ପୋଷ୍ଟ ଯୋଉ ଜାଗାରେ ଥିଲା, ମୁଁ ତମକୁ ସେଇ ଜାଗାରେ ରଖିଦେଲି। ଆଉ ସେଇ ପୋଷ୍ଟର କାମ ସେଇଟା ହିଁ ଥାଏ। ବଲ୍ ବେରିଂ ଫଲ୍ ବେରିଂ ଖରାପ ହେଇଗଲା, ସେଇଠି ଯାଇକି ତାକୁ ପୋଷାଇବାକୁ ହୁଏ। ବଟ୍ ତମ ସୋଚକୁ 21 ତୋପକି ସଲାମି। ଷ୍ଟାର୍ଟିଂରୁ ଭିଡିଓ ଦେଖିଦେଲ, ତମେ ଯାଇକି ଏତେବେଳକୁ ବହୁତ କିଛି କଥା ଭାବି ସାରିଲେଣି। ହଁ, ମୁଁ ଷ୍ଟାର୍ଟିଂରୁ କହିଛି, ମୋ କଥା ଭଲ ଭାବରେ ଶୁଣିବ, ତାପରେ ଜଜମେଣ୍ଟ ଦବ। ବଟ୍ ମୁଁ ତମକୁ ଷ୍ଟାର୍ଟିଂରୁ କହିସାରିଥିଲି ସାଇକେଲ ରିପେୟାରିଂ ସପ୍। ଶୁଣିବ କୋଉଠି? ତମ ମନ ତ ସେଇ ଜାଗାରେ ଅଛି, ଶୁଣିବ କୋଉଠି? ମତେ ଲାଗୁଛି ସବୁ ଭୁଲ ହେଇଗଲା ବୋଧେ ଭିଡିଓ ଦେଖିକି। ତ ସାର୍, କାହିଁକି ସାର୍ ତେଲ ମାରିବା ସାର୍? ଏକ ତ ଆପଣ ଆମର ସବୁ ସ୍ୱପ୍ନରେ ତେଲ ମାରିଦେଲେ, ଆପଣ ସବୁ ତେଲ ଘଷିଦେଲେ, ତ ଆଉ କାହିଁ ତେଲ ମାରିବା? ସେଭଳିଆ ପୁରେଇବା, ସେଭଳିଆ ଯଦି ପୁରେଇବ, ଏତେ ଯୋଉ ସାଉଣ୍ଡ ହବ ହେଲା, ଯିଏ ସାଉଣ୍ଡ କରୁଛି ତାକୁ ତ ପସନ୍ଦ ଆସିବନି, ଅର୍ଥାତ୍ ବଲ୍ ବେରିଂ। ହଁ, ଏଇ ଭେଗା ଦଳ ବଲ୍ ବେରିଂ। ଆଉ ଯିଏ ସାଉଣ୍ଡ କରଉଛି, ଅର୍ଥାତ୍ ଯେ ଏକ୍ସିସଟା ବା ଯୋଉ ସାଇକେଲର ଯୋଉ ସାଇକେଲଟି ଯୋଉ ରଡରେ ବୁଲେ, ଯୋଉ ରଡ ସାହାଯ୍ୟରେ ସାଇକେଲର ଚକଟି ବୁଲେ ତା ଚତୁଃପାର୍ଶ୍ୱରେ, ତ ମୁଁ ସେ ରଡ କଥା କହୁଛି, ତମ ରଡ। ତ ସେ ରଡଟି ଯୋଉ ବଲ୍ ବେରିଂ ଭିତରେ ପଶିବ, ତ ଯଦି ସେଟା ବିନା ତେଲରେ ବା ବିନା ଗ୍ରୀସ୍ ଲଗେଇ ଯଦି ପଶାଯାଏ, ତାହେଲେ ସେଟା ବହୁତ ଜୋର ସାଉଣ୍ଡ କରେ, ଭାରି ଇରିଟେଟିଂ ବି ଲାଗେ। ସମସ୍ତ ଲୋକଙ୍କୁ ଯୋଗେଇ ଦିଏ ନା କଣ ସାରେ? ଥାଉ ସାର୍, କାହିଁକି ଆପଣ ଆମ ଭଳିଆ ସିଙ୍ଗିଲ ଅଖଣ୍ଡ ଲଣ୍ଡା ଉପରେ ଆମେ ସବୁ ଆପଣ ମାନେ ଆମେ ସବୁ ଆପଣଙ୍କ ଉପରେ ଏତେ ଟ୍ରଷ୍ଟ କରୁଛୁ, ଆପଣ ଆମରି ଉପରେ ଜଲେ ପେ ନମକ ଛିଡ଼କୁଛନ୍ତି ଆପଣ। ତମେ ଏକଲା ସିଙ୍ଗିଲ ଅଛ, ମୁଁ ତ 50ଟା ଧରି ବୁଲୁଛି ନା। ନାଇଁ, ଏ ଦେଖୁନ, ଏଇ ଲାଇନ ଲାଗିଛି, ଏ ଦେଖ, ଏଇ ଲାଇନ ଲାଗିଛି, ହେଲା, ଲାଇନ ଲାଗିଛି, 50 ଜଣ ମୋ ପଛରେ ଅଛନ୍ତି, ହେଲା, ଜଣେ ଗଲେ ଆଉ ଜଣେ, ଗୋଟେ ଦିନ ହେଇଯାଏ। ନାଚ ନାହିଁ ତମକୁ। ମୁଁ ଏଠି ତମ ଫ୍ୟୁଚର ସାଇକେଲ ଦୋକାନୀ କଥା କହୁଛି, ସାଇକେଲ ରିପେୟାରିଂ ସପ୍ କଥା କହୁଛି। ହଁ, ତମ ସୋଚ କିନ୍ତୁ 21 ତୋପକି ସଲାମି।
ତମେ କେତେ ଆଗକୁ ଭାବିଲଣି। ତ ବର୍ତ୍ତମାନ କଥା ଆସୁଛି ଯେ ସେଠି ଗ୍ରୀସ୍ ଦେଲା ବେଳକୁ କାହିଁକି ସେଠି ଏତେ ଜୋର ଶବ୍ଦ ହଉନାହିଁ, ସରି, ଶବ୍ଦ ହଉଛି, ବଟ୍ ଗ୍ରୀସ୍ ଦେଲା ବେଳକୁ କାହିଁକି ଶବ୍ଦ ହଉନାହିଁ ବା ଶବ୍ଦର ପରିମାଣ କମି ଯାଉଛି, ଜାଣିବା ପାଇଁ ଆମରି ସହିତ ଥାଆନ୍ତୁ। ଆମରି ଚ୍ୟାନେଲ ଆପଣ କଣ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଉ ଟପିକର ହେଡିଂ ପକାନ୍ତୁ ଘର୍ଷଣ। ଦ୍ଵାଦଶ ଅଧ୍ୟାୟ ଘର୍ଷଣ ବିଷୟରେ ପଢିବା ଯେ କାହିଁକି ତେଲ ସେ ଜାଗାରେ ଦିଆଯାଏ, ନହେଲେ ସାଉଣ୍ଡ ଅଧିକ କରିବ। ହେଲା, ଘର ଲୋକଙ୍କ ଭାରି ଟେନସନ ହବ ନା କଣ? କେତେ ଜଣ, ମୁଁ କେତେ ଜଣ ତ ଛାଡ଼, ମ୍ୟାକ୍ସିମମ୍ ଥିବ ନା, ବହୁତ କିଛି ଭାବି ନେଇଥିବ ଆଗକୁ। ମୁଁ ତମ ଫ୍ୟୁଚର ସାଇକେଲ ରିପେୟାରିଂ ସପ୍ କଥା ରହିଯାଇଥିଲି, ବଟ୍ ତମେ ତାଠୁ ଆହୁରି ଏତେ ଲେଭେଲ ଆଗକୁ ପଳେଇବ, ସେଟା ତ ମୁଁ ବି ଆଶା କରୁନଥିଲି। ମୁଁ ତ ସେଇ ଜାଗାରେ ଥିଲି, କାରଣ ସେ ଲେଭେଲ ପର୍ଯ୍ୟନ୍ତ ଯିବା ପାଇଁ ତ ବି ଚାନ୍ସ ନାହିଁ ନା। କୋଉ ଝିଅ କିଏ, କୋଉ ବାପା ତା ଝିଅକୁ ତମ ସହିତ ଦବ? ତମେ ତ ଖାଲି ଦିନ ସାରା ଖାଲି ଭେଗାମି କାମ କଲ, ପାଠ ତ ପଢିଲନି। କୌଣସି କ୍ଲାସ ଗୋଟେ ସିଙ୍ଗଲ ଭିଡିଓ ଦେଖୁନ, ଅଳ୍ପ ଟିକେ ସମୟ ଭିଡିଓ ଦେଖି ତାପରେ ସ୍କିପ୍ କରିକି ପଳଉଛ। ପାଠ ତ ହେଇଯାଉଛି ନା ସବୁ। ତମ ପ୍ଲେସମେଣ୍ଟ ତାହେଲେ ସେଇ ଜାଗାରେ ହବ ନା ନା କଣ? ତ ପଢିବା ଏବେ ତାହେଲେ। ତ ଯେହେତୁ ତମମାନେ ତ ହଉଛ ଆମର ଫ୍ୟୁଚର, ମତେ ଫ୍ୟୁଚର ଭାରି ଟେନସନ ଅଛି। That's ତମ ପାଇଁ ଦିନ ରାତି ଏକ କରିକି ମୁଁ ତମକୁ ପଢଉଛି। ଓକେ, ଦେଖିବା ଆଜି ସାର୍ ଷ୍ଟାର୍ଟିଂ ଆଜି ମୁଡ୍ ଅଫ୍ ହେଇଗଲା ସାର୍। ହଁ, ତ ଭେଗା ଦଳ ମୋ ପ୍ରତ୍ୟେକ କଥା ମାନିକି ଯଦି ତେବେ ତମ ପ୍ରତି ପର୍ସନାଲିଟି ଚେଞ୍ଜ ହେଇଥାନ୍ତା, ତମେ ଇଜିଲି ପଢିକି ଯଦି ଭଲ ମାର୍କସ ରଖନ୍ତ, ବାପା ମାଙ୍କର ନାଁ ଉନ୍ନତି କରନ୍ତ, ଆଉ ଆଗକୁ ଏଇଭଳିଆ ହେଲେ ଗୋଟେ ଭଲ କମ୍ପାନୀରେ ଜବ୍ ପାଇଥାନ୍ତ, ତମକୁ ୟା ଠାରୁ ଭଲ ଝିଅ ମିଳନ୍ତା, ଯାହାକୁ କି ଯଦି ତମେ ବାହାର ଦୁନିଆକୁ ନେଇକି ଯିବ, ସମସ୍ତେ ଡାଉଟ୍ କରିବେ। ହେଲା, ଫ୍ରେଣ୍ଡ ସର୍କଲ ଭିତରେ ଯିବ, ଏମିତି ଏମିତି ୱାଇଫ ତମକୁ ମିଳିବ, ଏଇଟା ମୋ ଗ୍ୟାରେଣ୍ଟି ହେଲା, ମୋ ଗ୍ୟାରେଣ୍ଟି। ଏମିତି ତମକୁ ୱାଇଫ ମିଳିବ, ସବୁ ଦୁନିଆ ଦେଖିକି ଜଳିବ। ଇଭିନ୍ if ତମ ଶତ୍ରୁମାନେ ବି ଦେଖି ଆହୁରି ଜଳିବେ ଯେ ଏତେ ସୁନ୍ଦର ୱାଇଫ ବି ୟାର ଥିଲା, ଯେ ଯାହା ହଉ ପିଏସ୍ଏମ୍ ଭିଡିଓ ଦେଖିକି ନିଜର ପର୍ସନାଲିଟି, ନିଜର ସେଲ୍ଫ ରେସ୍ପେକ୍ଟ ଇନକ୍ରିଜ କରିଦେଲା, ଯାହାଫଳରେ କି ଆଜି ଝିଅ ୟା ପଛରେ ଲାଇନ୍ ଲଗେଇଛନ୍ତି। ୟାର ବ୍ରେନ୍, ୟାର ଇଣ୍ଟେଲିଜେନ୍ସ, ୟାର ପର୍ସନାଲିଟି ସବୁ କିଛି ପିଏସ୍ଏମ୍ରୁ ଚେଞ୍ଜ ହେଇଗଲା। ଯଦି ଦେଖିଥାନ୍ତା ସବୁ ଭିଡିଓସ୍, ତ ପାଠକୁ ପାଠ ବି ହୁଅନ୍ତା, ତମର ଇମ୍ପ୍ରୁଭମେଣ୍ଟ ବି ବହୁତ କିଛି ହୁଅନ୍ତା। ବଟ୍ କଣ କରିବା, ତମ ଦୁର୍ଭାଗ୍ୟ। ହଁ, ଥମ୍ବନେଲକୁ ଦେଖି ତମ ଭିଡିଓ କ୍ଲିକ୍ କରୁଛ ନା କଣ? ହଁ, ତ ଏଇ ଭିଡିଓର ସବୁଠୁ ଅଧିକା ଭ୍ୟୁଜ କେମିତି ଆଇଲା? ଆରେ, ଏଇ ଭିଡିଓ ସବୁଠୁ ଅଧିକା ଭ୍ୟୁଜ କେମିତି ଆଇଲା? ହଁ, ଏଇ ନା, ଏଇ ନୁହଁ ତ ସାର୍, ମୁଁ ବା ପ୍ରଥମେ ଆଇଛି। ଏଇ ଦେଖନ୍ତୁ, ୱାନ୍ ହେଇଛି, ମୁଁ ପ୍ରଥମେ ଆଇଛି, ଟୋଟାଲି ପଳେଇ ଯାଉଛି ମୁଁ। ହଁ, ଏତିକିରେ କହି ପଳେଇଲେ ବାସ୍। ତ ଯାଇସାରିଲେଣି, ଯାଇସାରିଲେଣି, ଆଉ କଣ, ପାଠ ପଢା କିଛି ଦରକାର ନାହିଁ। ମୁଁ କହିଛି ଫ୍ୟୁଚର ଯଦି ନ ପଢିବ, ଫ୍ୟୁଚର କଣ ହବ କହିସାରିଛି। ଯଦି ପଢିବ ବି, ଫ୍ୟୁଚର କଣ ହବ ମୁଁ ତମକୁ କହିସାରିଛି। ଓକେ, ଏବେ ଯଦି ନ ପଢିବ ତ ଛାଡ଼ିଦିଅ। ଯେ ଭିଡିଓଟା ତମେ ଛାଡ଼ି ଯାଇଥିଲେ, ତାଙ୍କ ଫ୍ୟୁଚର ସେୟା ମୁଁ ତମକୁ ଷ୍ଟାର୍ଟିଂରୁ କହିସାରିଲି। ଆଉ ଯିଏ ଏତେ ପର୍ଯ୍ୟନ୍ତ ବି ଅଛନ୍ତି, ଅର୍ଥାତ୍ ତାଙ୍କୁ ତାଙ୍କ ଲାଇଫରେ କିଛି କରିବାର ଅଛି, ଆଉ ଏଇଭଳିଆ ଲାଷ୍ଟ ଗୋଟେ ସୁନ୍ଦର ପାର୍ଟନରଟେ ତାଙ୍କୁ ଦରକାର ଅଛି। ହଉ, ତାହେଲେ ବିନା କୌଣସି ଡେରି ନକରି ଆମେ ଫଟାଫଟ ଆମ ଟପିକ ଆରମ୍ଭ କରିଦେବା। ଟପିକର ନାମ ଥିଲା ଘର୍ଷଣ। ହେଡିଂ ପକେଇଛ ଖାତାରେ, ବାସ୍, ଆରମ୍ଭ କରିବା। Mic check, hello, sound ଠିକ ଅଛି? ଓକେ, ପଢିବା ତାହେଲେ ଏବେ। ଗହଳି ରାସ୍ତାରେ ସାଇକେଲରେ ବେଗ ତୁମେ କିପରି କମାଇଥାଅ, ମନେ ପକେଇଲ। ତମେ ତ କମେଇବ କଣ, ତମେ ତ ଓଲଟା ବଢେଇ ଚାଲ, ଧୁମ ଚାଲେ ନା କଣ? ଏହାର ବ୍ରେକକୁ ଚାପିଲେ ବ୍ରେକ୍ ରଡ୍ ସହିତ ଲାଗିଥିବା ଟାଣ ରବରଟି ରିମ୍ ସହିତ ଚାପି ହୋଇ ଘୂର୍ଣ୍ଣନ ବେଗ କମାଏ। ବ୍ରେକ୍ ପେଡାଲ ଯୋଉଟା କାମ କରେ, ତେଣୁ ସାଇକେଲଟି ଧୀରେ ଗଡ଼େ ବା ରହିଯାଏ। ହେଲା, ସିଷ୍ଟମ ଏଇଆ ଥିଲା। କିନ୍ତୁ ବର୍ତ୍ତମାନ କଥା ଆସୁଛି ପିଲେ ଏଇଆ ଯେ ସମତଳ ପିଚୁ ରାସ୍ତାରେ ସାଇକେଲଟି କେତେ ସହଜରେ ଗଡ଼େ ତମେ ତ ଜାଣିଥିବ। ହଁ, ନିଶ୍ଚୟ ଆମେ ଜାଣିଛୁ। ସମତଳ ରାସ୍ତା ଅର୍ଥାତ୍ ପ୍ଲେନ୍ ରାସ୍ତାରେ ସାଇକେଲ ପୁରା ଗୁଳା ରକମ ଗଡ଼େ। ଆଉ ଯେତେବେଳେ ତଳୁଆ, ଯେତେବେଳେ ଯେତେବେଳେ ଡାଉନୱାର୍ଡ ରାସ୍ତା ଥିବ, ସେତେବେଳେ ତ ବାବା ଚଲେଇବାକୁ ଦରକାର ନାହିଁ, ଖାଲି ବସିଯାଅ, ସାଇକେଲ ଆପେ ଉଡ଼ିବ, ସରି, ସାଇକେଲ ଆପେ ଉଡ଼ିବ। କିନ୍ତୁ ଆବଡ଼ା ଖାବଡ଼ା ମାଟି ବା ଗୋଡ଼ି ରାସ୍ତାରେ ଏହା ଚଳାଇବା ପାଇଁ ଅନେକ କଷ୍ଟ କରିବାକୁ ପଡ଼େ। ହଁ ସାର୍, ଏଟା ସାର୍ ଭାରି ସତ କଥା। କଷ୍ଟ ବି ନୁହେଁ ସାର୍, ବଟ୍ ଫିର୍ ବି କାହାର ସାଇକେଲ ଫାଇକେଲର ରିମ୍ ଫିମ୍ ଭାଙ୍ଗିଯିବ, ବାପା ପୁଣି ଆମ ମେରୁଦଣ୍ଡ ଭାଙ୍ଗିଦେବେ। ସେଥିପାଇଁ ଆମେ କ'ଣ କରୁନା, ଧୀରେ ଧୀରେ ଚଳ। ଏମିତି ବି ଖାଲ ଢିପ ଯେତେବେଳେ ଅଧିକା ଥାଏ, ଭାରି ଅଧିକା ପରିଶ୍ରମ ହୁଏ। ତ ମୋର ଏଇଠି ପ୍ରଶ୍ନ ହଉଛି ଏଇଆ ଯେ ପରିଶ୍ରମ ସେଇ ଜାଗାରେ ଅଧିକା କାହିଁକି ହୁଏ? ଆଉ ସାର୍, ଯଦି ପରିଶ୍ରମ ନ କରିବେ, ସେଠି ବାପା ଆମ ସାଇକେଲଟା ଦେଖିକି ଆମ ପିଠି ଉପରେ ପରିଶ୍ରମ କରିଦେବେ। ଆମେ ହେଠି ଯଦି ଧୁମ୍ ଥ୍ରୀ ହେଇଯିବୁ, ସେଇ ଜିନିଷଟା ଯଦି ବାପା ଦେଖିଦେଲେ ସରିଗଲା ଆମର। ତ ସେ ଜିନିଷଟା ନୁହେଁ। ଆଚ୍ଛା ହଉ, ତମେ ଧର ସାଇକେଲ ଚଲେଇଲ ବି, ଧର ଯୋଉ ଷ୍ଟଣ୍ଟ ସାଇକେଲ ତମେ କିଣିଲ, ବଟ୍ ଫିର୍ ବି ତମେ କଣ ସେଇ ଜାଗାରେ ଭଲସେ ଚଲେଇ ପାରିବ କି? ନା ସାର୍, ତାହେଲେ ବି ଚଲେଇ ହବନି। କାହିଁକି ଚଲେଇ ହବନି? ଆଉ ସାର୍, ଏଟା ଖାଲ ଅଛି, କେମିତି ଚଲେଇବୁ? ହଁ ଯେ ଖାଲ ଅଛି, ବଟ୍ ଚଲେଇ ହଉନି କାହିଁକି? ମତେ ମେନ୍ ରିଜନ ଦରକାର ଯେ ଚଲେଇ ହଉନି କାହିଁକି। ପିଲେ, ଏଇ ଜିନିଷର ରିଜନ କଣ ଜାଣିଛ ନା? ଏଇ ଜିନିଷର ରିଜନ ହଉଛି ପିଲେ ଏଇଆ ଯେ ଯେତେବେଳେ ତମେ ଖାଲ ଢିପରେ ସାଇକେଲ ଚଲାଉଛ, ଖାଲଟା କୋଉଭଳିଆ ହେଇଥାଏ? ଖାଲ ଢିପ ସରଫେସ୍ ମାନେ କୋଉଭଳିଆ? ନର୍ମାଲି ଏମିତିଆ ହେଇଥିବ, ଲେଟ୍ ଇଟ୍ ବି। ସାଇକେଲ ଚକ ଯେତେବେଳେ ଏଇ ଜାଗାରେ ପଡିବ, ଚକଟିକୁ ଏଇଠି ଉଠିବା ପାଇଁ ବେଶୀ ପରିଶ୍ରମ କରିବାକୁ ପଡିବ ନା? ମତେ ଗୋଟେ କଥା କହିଲ, ଏଠି ଖସିବ, ପୁଣି ଏଠୁ ଉଠିବା ପାଇଁ ପରିଶ୍ରମ କରିବାକୁ ପଡିବ। ତାପରେ ଏଠି ଦେଖ ଗୋଟେ ଗାତ ଭଳିଆ ଅଛି, ଅର୍ଥାତ୍ କଣ ହବ, ଇଏ ତମ ଚକକୁ ହୋଲ୍ଡ କରିନବ କିଛି ସମୟ ପାଇଁ। ତମ ଚକକୁ ଏ ହୋଲ୍ଡ କରିନବ। ବଟ୍ ଯେହେତୁ ପ୍ରଯୁକ୍ତି ବଳ କାମ କରୁଛି ସାଇକେଲଟା ଉପରେ, ତ ସାଇକେଲଟି କଣ ହବ? ଇଜିଲି ମୁଭ୍ ହେଇଯିବ। ବଟ୍ ଫିର୍ ବି ସେଇ ଜାଗାରେ କଣ ହବ? ପ୍ରଯୁକ୍ତି ବଳଟା କମିଯିବ। ସାଇକେଲଟିକୁ ମୁଭ୍ କରିବା ପାଇଁ ଯେତିକି ପ୍ରଯୁକ୍ତି ବଳ ଲାଗୁଥିଲା, ଏବେ ଏଇ ଖାଲ ଜାଗାରେ ଯୋଉ ଇକୁ ଯୋଉ ହୋଲ୍ଡ କରିଦେଲା, ଅର୍ଥାତ୍ ପ୍ରଯୁକ୍ତି ବଳକୁ କିଛି ଇଏ ଯୋଉ ଗାତଟା ନେଇଗଲା। ଆଉ ତାପରେ ଚକଟି ଯୋଉ ୟା ଉପରେ ଦେଇ ଉଠିବ, ତ ୟା ଉପରେ ଦେଇ ଯେତେବେଳେ ଉଠିବ, ଗାତରେ ପଡିକି ପୁଣି ଯେତେବେଳେ ଉଠିବାକୁ ଯେତେବେଳେ ଚେଷ୍ଟା କରିବ, ତ ଅବଶ୍ୟ ସେ ଜାଗାରେ ଏନର୍ଜି ତାକୁ ଅଧିକା ଦରକାର, ଯୋଉଟା ସେ ପ୍ରଯୁକ୍ତି ବଳ ଭିତରୁ ଚାର୍ଜ କରିବ। ମୋର ବର୍ତ୍ତମାନ କହିବାର ଉଦ୍ଦେଶ୍ୟ ଏଇଆ ଯେ ଯୋଉ ପ୍ରଯୁକ୍ତି ବଳଟା ଯୋଉ ନେଲା ସେ ବର୍ତ୍ତମାନ ଧାର, ଏଠୁ ଉଠିବା ପାଇଁ, ସେ ଗାତରୁ ଉଠିବା ପାଇଁ ଯୋଉ ସେ ପ୍ରଯୁକ୍ତି ବଳଟା ଅଧିକା ନେଲା, ତ ଏଇ ଜାଗାରେ ମତେ କୁହ, ତା ପ୍ରଯୁକ୍ତି ବଳ ଏଇଠି ତାକୁ ଅଧିକା ଲାଗିବ ନା ଲାଗିବନି? ନିଶ୍ଚୟ ଲାଗିବ। ଆଉ ପ୍ରଯୁକ୍ତି ବଳ ସାଇକେଲରେ କିଏ ଦଉଛି? ତମ ଗୋଡ ଦଉଛି। ତ ତମ ଗୋଡକୁ ପେନ୍ ହବ ନା ହବନି? ନିଶ୍ଚୟ ହବ। ତ ସାର୍, କଣ ଏଇ ଯୋଉ ଖାଲରେ ଚଢିବାଟା ପ୍ରୋବ୍ଲେମ? ପିଲା, ଖାଲରେ ଚଢିବାଟା ପ୍ରୋବ୍ଲେମ ନୁହେଁ, ପ୍ରୋବ୍ଲେମ ହଉଛି ଏଇ ଜିନିଷଟା। କାହିଁକି କହୁଛି ଦେଖ, ଯେତେବେଳେ ତମେ ୟା ଉପରେ ଦେଇ ଚଢିବ ନା, ଇଏ ଫ୍ରିକ୍ସନ ସଦାବେଳେ ଚାହିଁବ ତମେ ତଳକୁ ଯାଅ ବୋଲି, ଉପରକୁ ଉଠନି, ତମେ ତଳକୁ ଯାଅ। ବଟ୍ ଫିର୍ ବି ପିଏସ୍ଏମ୍ ଛୁଆ କେବେ ତଳକୁ ଯାଆନ୍ତିନି, ସେ ସଦା ଉପରକୁ ଯାଆନ୍ତି। ସକ୍ସେସଟା ଉପରେ ଥାଏ, ତଳେ ନଥାଏ। ସକ୍ସେସଟା ଉପରେ ଥାଏ, ତ ସେ ଉପରକୁ ଯିବାକୁ ବେଶୀ ଚେଷ୍ଟା କରନ୍ତି। ତ ସେ ଉପରକୁ ଗଲା ବେଳେ ବି ବହୁତ କିଛି ଘର୍ଷଣ ଆକାରରେ ତମ ରିଲେଟିଭସ୍, ତମ ଫ୍ରେଣ୍ଡସ୍, ତମର ଫ୍ରେଣ୍ଡସ୍ ସେ ଗଦ୍ଦାରି କରିବେନି, ବଏଜ ମାନଙ୍କ ଫ୍ରେଣ୍ଡସ୍ କେବେ ସେ ଗଦ୍ଦାରି କରନ୍ତିନି। ବଟ୍ ଫିର୍ ବି ରିଲେଟିଭ୍ସ, ତମ ପ୍ୟାରେଣ୍ଟସ୍ ମାନେ ବି ଆଜିକାଲି ପଛୁଆ ନାହାନ୍ତି, ହେଲା, ତମ ପାର୍ଟନର, ପ୍ରତ୍ୟେକ ଫ୍ରିକ୍ସନ ଆକାରରେ ହେଲ୍ପ କରନ୍ତି, ଫ୍ରିକ୍ସନର କାମ କରନ୍ତି, ଅର୍ଥାତ୍ ତମକୁ ଅପୋଜ କରନ୍ତି, ଯାନା ସେ ଦିଗରେ ଯାନା, ବହୁତ ଗନ୍ଧ ଅଛି ସେ ଦିଗରେ, ହେଲା, ସେ ଦିଗଟା ତୋ ପାଇଁ ଏତେ ଭଲ ନୁହେଁ, ପ୍ରଯୁଜ୍ୟ ନୁହେଁ, ଟୋଟାଲ ଯାନା ସେ ଦିଗରେ। ଓକେ, ବଟ୍ ଫିର୍ ବି ଆମେ ଯାଆନ୍ତି, ସକ୍ସେସ୍ ପାଆନ୍ତି। ଅର୍ଥାତ୍ ଘର୍ଷଣକୁ ଯେତେ କମେଇବ, ସକ୍ସେସ୍ ଅପେକ୍ଷା କରୁଛି। ଆଉ ଘର୍ଷଣ ଚକର ପଡି ତମେ ଯଦି ବ୍ୟାକଅପ୍ କରିନେଲ, ସରିଗଲା ତ ସକ୍ସେସ୍ ତ ହେଟିଗଲା, ତମେ କୁଆଡେ ଗଲ? ତମେ ତ ପଛକୁ ଫେରିଗଲ। ଭଲ କାମ କରତେ ଯିବ ନା, ଅପୋଜିସନ ହଉ ବା ପ୍ରୋବ୍ଲେମ୍ସ ହଉ, ତମ ଲାଇଫରେ ସଦାବେଳେ ଆସିବେ, ହେଲା। କାହିଁକିନା ଯୋଉ ଜିନିଷରେ ବା ଯୋଉ ରାସ୍ତାରେ ସକ୍ସେସ୍ ଅଛି ନା, ସେଟା ତ ସହଜ ନୁହେଁ, ହେଲା। ଯୋଉ ରାସ୍ତାରେ ସକ୍ସେସ୍ ନାହିଁ, ଅର୍ଥାତ୍ ତମ ଲାଇଫରେ ଏବେ ଯଦି ବହୁତ କିଛି ପ୍ରୋବ୍ଲେମ୍ସ ଆସୁଛି, ବହୁତ କିଛି ଟେନସନ ଆସୁଛି, ହେଲା, ଜାଣ ସଫଳତାର ମାର୍ଗରେ ଅଛ। ଆଉ କୌଣସି ପ୍ରୋବ୍ଲେମ ଆସୁନି, ଲାଇଫ ବିନ୍ଦାସ କଟୁଛି, ଖେଳୁଛ, ଖାଉଛ, ବୁଲୁଛ, କିଛି ହେଇପାରେନି ତମର। ସେ ସାଇକେଲ ଦୋକାନ ବି ହବାଟା ଭାରି କଷ୍ଟ ତମ ପାଇଁ, କାହିଁକିନା ସେଟା ପାଇଁ ସ୍କିଲ୍ ଦରକାର। ସ୍କିଲ୍ କୋଉଠି ଆଇଲା? ଇନଷ୍ଟା ରିଲ୍ ସ୍କ୍ରଲ୍ କଲେ ସ୍କିଲ୍ କୋଉଠି ଆଇଲା? ସ୍କିଲ୍ କୋଉଠି ଆସିବ ତମର? ଚାନ୍ସ ନାହିଁ। ତମକୁ ଯୋଉ ଫ୍ୟୁଚରଟା ଷ୍ଟାର୍ଟିଂରୁ କହିଲେ ତମେ ସେତକ ବି ହବା ହେଇପାରିବନି, ହେଲା। ଏଇଟା ରିଆଲିଟି।
ଆଜି ମୋ କଥା ଶୁଣିବାକୁ ତମକୁ ଭାରି ପିତା ଲାଗୁଛି, ତମକୁ ପିତା ଲାଗୁଛି ଆଜି ମୋ କଥା ଶୁଣିବାକୁ। ଯେତେବେଳେ ଲାଇଫ ଗୋଟେ କର୍ଣ୍ଣମୂଳିଆ ମାରିକି ଯେତେବେଳେ କଥା ଶୁଣିବାକୁ ଚେଷ୍ଟା କରିବ ନା, ସେତେବେଳେ ହାତ କିଛି ନଥିବ। ବର୍ତ୍ତମାନ ମୋ କଥା ପିତା ଲାଗୁଛି ନା? ସାର୍ ଗୋଟେ କଣ ଗୋଟେ ସକାଳୁ ସକାଳୁ ଆଜି ଆସିକି ଗାଳି ମଧ୍ୟ ଦେଲେଣି ସବୁ। ଫାଷ୍ଟ ଏଣ୍ଟରଟେନମେଣ୍ଟ କଲେ, ଏବେ ଗାଳି ଦଉଛନ୍ତି। ଆଉ ଯେତେବେଳେ ଟାଇମ୍ ବା ତମ ଲାଇଫ ଯେତେବେଳେ ତମକୁ ଭୟଙ୍କର ଗାଳି ଦବ, ଗୋଟେ ପଏଣ୍ଟରେ ଆସିକି ଲାଇଫ ଯେତେବେଳେ ତମକୁ ଗାଳି ଦବ, ସେତେବେଳେ ବାବା ସେ ଗାଳି କମ କର୍ଣ୍ଣମୂଳିଆଟା ମାରିଲା ଭଳିଆ ବେଶୀ ଲାଗିବ। ଲାଗିବ ଯେମିତି ଗୋଟେ ଲାଇଫ ତମକୁ ଗୋଟେ କର୍ଣ୍ଣମୂଳିଆ ମାରୁଛି ସେତେବେଳେ। ଏବେ ମୋ କଥା ତମକୁ ବୁଝା ପଡୁନି, ତ ଲାଇଫ ଯେତେବେଳେ ବୁଝିବ ନା, ସେତେବେଳେ କି ନିଜ ହାତରେ ବି କିଛି ନଥିବ। ହେଲା, ସମୟ ଅଛି, ସୁଧୁରି ଯାଅ। ଓକେ। ସମତଳ ଘାସ ପଡ଼ିଆରେ ଫୁଟବଲଟିଏ ଗଡ଼ାଇ ଦେଲେ ଏହା କିଛି ବାଟ ଗଡ଼ି କାହିଁକି ସ୍ଥିର ହୋଇଯାଏ? ରାସ୍ତାରେ ପଡ଼ିଥିବା ପାଚିଲା କଦଳୀ ଚୋପା ଉପରେ ଅଜାଣତରେ ଗୋଡ଼ ପଡ଼ିଗଲେ କ'ଣ ହୁଏ? କିଛି ହୁଏନି ଭାଇ। ଯେତେ ବି ଏକ୍ସାମ୍ପଲ ଦେଖିବ, ଇଏ ଗୋଟେ ଦେଇଦେଇଛି, ଗୋଟେ ଫିଲ୍ମ ଦେଖିକି ଦେଇଦେଇଛି। ରିଅଲ ଲାଇଫରେ ସେ ନିଜେ ବି କେବେ ଅବଜର୍ଭ କରିନଥିବ। କଦଳୀ ଚୋପା ଉପରେ ଗୋଡ଼ ରଖିଲେ ଖସିବାର ତ ଚାନ୍ସେସ୍ ହୁଏ ନାହିଁ। ମ୍ୟାକ୍ସିମମ୍ ୟୁଟ୍ୟୁବରେ ଦେଖିଥିବ, ସେମାନେ ବି ନିଜେ କୁହନ୍ତି, ୟାର, କଦଳୀ ଚୋପାରେ ଆମେ ତ ଗଲୁ, ଆମେ ତ କାହିଁ ଖସୁନି? ସେମାନେ କଦଳୀ ଚୋପା ଉପରେ ଚାଲନ୍ତି, ଦୌଡ଼ନ୍ତି, ସାଇକେଲ ଯାଇକି ସେଇ କଦଳୀ ଚୋପା ଉପରେ ହିଁ ଥାଇକି ଡିସ୍କ ବ୍ରେକ୍ ମାରନ୍ତି, ବଟ୍ ଫିର୍ ବି କିଛି ହୁଏନି। ଉଲ୍ଟା ସେ କଦଳୀ ଚୋପାଟା ପିଚକି ଯାଏ, ସେ ଫ୍ଲାଟ୍ ହେଇଯାଏ ସିଆଡ଼େ, ବଟ୍ କାହାରି ବି କିଛି ପ୍ରୋବ୍ଲେମ କରାଏନି। ଏଟା କେମିତି ଖସରି ପାଇଲା, ମତେ ଡାଉଟ୍ ହଉଛି। କୋଉ ଫିଲ୍ମ ଦେଖିଦେଇ ଏଟା ବହି ଲେଖୁଛନ୍ତି। ତମେ ନିଜେ ଘରେ ଟ୍ରାଏ କରିପାରିବ। କଦଳୀ ଚୋପା ପକେଇଥିବ, ତମେ ଡ୍ରିଫ୍ଟ ମାରିବାକୁ ଟ୍ରାଏ କରିବ, ଏତେ ସହଜରେ ତ ଖସିବନି। ଆଚ୍ଛା, ମତେ ଗୋଟେ କଥା କୁହ, କଦଳୀକୁ ଏମିତି ରଖିକି, ହେଲା, କଦଳୀଟାକୁ ଏମିତି ରଖିକି ତା ଅଗଟାକୁ ଟିକେ ଘଷିବାକୁ ଟ୍ରାଏ କର, ତାର କଣ ହେଇଛି କଣ? ଆବେ, କଣ ହେଇଛି କଣ କନି ତାର? କାଇଁ ବାକ୍ସା ଗୋଟେ ଏକ୍ସାମ୍ପଲ ଦେତେ ଚେଷ୍ଟା କରୁଛି। ଏତେ ଶଳା ଏଟା ଏତେ ଶଳା ମନରେ ଶଳା କାଦୁଅ ପୁରେଇକି ରଖିଛି ଏଟା କୁଳାଙ୍ଗାରଟା ଶଳା। ତମ ମନରେ ବି ସେ ଆସିଛି ହଁ, ମୁଁ ଜାଣିଛି। ତମରି ଭଳିଆ ଆସିଷ୍ଟାଣ୍ଟ ମୁଁ ଗୋଟେ ରଖିଛି। ଏଇଟାକୁ ଯଦି ପଢେଇ ଜାଣିଛି, ମୁଁ ଜାଣିଯିବି ଯେ ହଁ, ତମ ଗୁଡାକ ଠିକ ରାସ୍ତାକୁ ପଳେଇଲା। ଯଦି ଏଇଟା ଏଇ ଆରାମ ଖୋଟା ଯଦି ରାସ୍ତାକୁ ପଳେଇଲା ତ। ମାର୍ବଲ କିମ୍ବା ସିମେଣ୍ଟ ଚଟାଣ ଉପରେ ପାଣି ପଡିଯାଇଥିଲେ ଗୋଡ ଖସିଯାଏ କାହିଁକି? କାହିଁକି ଗୋଡ କୁଣ୍ଡେଇବେ? ବେଳେ ବେଳେ ତମକୁ ବି ପିଲା ବିରକ୍ତ ଲାଗୁଥିଲା, ଏଇଭଳିଆ ଫାଲତୁ କ୍ୱେଶ୍ଚନ ପଚରା ହଉଛି। ଏ ପଚାରିବାର ଅଛି ଗୋଟେ ଦାମିକିଆ କ୍ୱେଶ୍ଚନ କିଛି ଗୋଟେ ପଢା ନା କଣ? ପିଲା କଣ ନିଜ ଗୋଟେ ଷ୍ଟାଣ୍ଡାର୍ଡ ମ୍ୟାଚିଂ କଲା ଭଳିଆ ଗୋଟେ କ୍ୱେଶ୍ଚନ ଟେ ପଚାରିବ। ଓକେ, ସୋ ଦେଖୁନ କୋଉଭଳିଆ ଫାଲତୁ କ୍ୱେଶ୍ଚନ ଟା ପଚାରୁଛି।
କହିଲୁ, ପାଇ ଇଣ୍ଟୁ 393 କେତେ ହବ?
ଓକେ, ସୋ ଆମ ପାଇଁ ଏଇଭଳିଆ କ୍ୱେଶ୍ଚନ ଜିନ୍ଦାବାଦ। ଆମ ପାଇଁ ଏଇଭଳିଆ କ୍ୱେଶ୍ଚନ ଜିନ୍ଦାବାଦ। ତ ଦେଖିବା ତାହେଲେ ଏସବୁ ଜିନିଷ ପଛରେ ଯେତିକି ବି ତମେ ୟା ପରେ ଯୋଉ ବି ତମମାନେ ଫାଲତୁ କ୍ୱେଶ୍ଚନ ବା ତମକୁ ଲାଗିବ ଯେ ନା, ଇଏ ତମ ଟାଇପ ର କ୍ୱେଶ୍ଚନ ନୁହେଁ ବୋଲିକି, ହେଲା।
କହିଲୁ, ପାଇ ଇଣ୍ଟୁ 393 କେତେ ହବ?
ମାଫ କରିଦେ, ମାଫ କରିଦେ, ଭୁଲ ହେଇଛି ମେରି ମା, ମାଫ କରିଦେ। ତ ଏସବୁ କ୍ୱେଶ୍ଚନ ପଛରେ ଗୋଟିଏ ହିଁ ଆନ୍ସର ତମେମାନେ ପାଇବ ମୋଟାମୋଟି, ଯୋଉଟା କି ସବୁ କ୍ୱେଶ୍ଚନର ଗୋଟେ ପଏଣ୍ଟ ଅଫ ଆନ୍ସର ରହୁଛି, ସେ ହଉଛି କଣ? ଘର୍ଷଣ ବଳ। ଚାଲ ଏବେ ଦେଖିବା ତାହେଲେ ଘର୍ଷଣ ବଳଟା ଆକ୍ଚୁଆଲି କଣ। ସାର୍ ସେତିକି ଆପଣ କହୁଛନ୍ତି, ବଟ୍ ଦେଖଉନାହାନ୍ତି, ଅଧଘଣ୍ଟା ବୋଧେ ହେଇଗଲାଣି। ଏବେ ଦେଖିବା। ତମେ ଷ୍ଟାର୍ଟିଂରୁ ସେଇଠି ନାଚ ନାଚ କାହିଁ ଦେଖୁଥିଲ? ନଚା ନଚ ଯଦି ନ ଦେଖାନ୍ତ ତ ମତେ ହେଇପାରିଥାନ୍ତା, ସରିଥାନ୍ତା ଏତେବେଳକୁ, ସରିଥାନ୍ତା, ସରି ନଥାନ୍ତା, ବଟ୍ ଫିର ବି କାମ ହେଇଥାନ୍ତା। ଓକେ, ଏକ ବଡ ଟେବୁଲର ଗୋଟିଏ ପାଖରୁ ଆର ପାଖକୁ ତୁମେ ମୋଟା ବହିଟେ ଠେଲି ଦେଲେ କି ତାହା କିଛି ବାଟ ଖସି ଯାଇ ରହିଯାଏ? ହୁଁ, ହଁ ତ, ହଁ ସାର୍, ଠିକ କଥା। ବହିଟିକୁ ଟେବୁଲର ବିପରୀତ ପଟୁ ଠେଲିଲେ ବି ସେଇ ଏକା କଥା, ବହିଟି କିଛି ବାଟ ଖସି ଆସି ସ୍ଥିର ହୋଇଯାଏ। ହୁଁ, ତୁମେ ନିଜେ ପରୀକ୍ଷାଟି କର। ଆଇଜି ନୂତନ ନିୟମ ଅନୁସାରେ ବସ୍ତୁଟି ଯେତେ ପର୍ଯ୍ୟନ୍ତ ଗତି କରୁଛି ସେତେ ପର୍ଯ୍ୟନ୍ତ ଗତି କରିବ, ଯେତେ ପର୍ଯ୍ୟନ୍ତ ବାହିର କୌଣସି ଏକ୍ସଟ୍ରା ବଳ ତା ଉପରେ ଲାଗିନାହିଁ ତାକୁ ଅଟକେଇବା ପାଇଁ। ତ ଆମେ ତ ବଳ ପ୍ରୟୋଗ କରିଦେଲେ ସେ ତ ଗତି କରିବା କଥା, ରହିଯାଉଛି କାହିଁକି?
कुछ तो गड़बड़ है दया, कुछ तो। ତୁମେ ପୂର୍ବ ଅଧ୍ୟାୟରେ ପଢିଛ, ଏଠାରେ ବହିଟି ଉପରେ କୌଣସି ବଳ କ୍ରିୟାଶୀଳ ହୋଇ ଏହାର ଗତି ବନ୍ଦ କରିଦେଉଛି। ନିଶ୍ଚୟ ପୂର୍ବ ଅଧ୍ୟାୟ ପଢିକି ତ ଏତିକି ତ ସେନ୍ସ ଆମକୁ ଆସିଯାଇଛି। ମନେ ପକେଇଲ, ଏହା ଘର୍ଷଣ ବଳ ନୁହେଁ କି? ଘର୍ଷଣ ବଳ ଯୋଉଟା ଗତ କ୍ଲାସରେ, ଗତ କ୍ଲାସର ତା ପୂର୍ବ କ୍ଲାସର ତା ପୂର୍ବ କ୍ଲାସରେ ଆମେମାନେ ପଢିଥିଲେ। ଏଇ ସାଧାରଣ ପରୀକ୍ଷାଟିରେ ତୁମେ କଣ ଲକ୍ଷ୍ୟ କଲ? ବହିଟି ଉପରେ ଦକ୍ଷିଣ ପଟରୁ ବାମ ପଟକୁ ବଳ ପ୍ରୟୋଗ କରି ଗତିଶୀଳ କରାଇଲେ ଘର୍ଷଣ ବଳ ବହିଟି ଉପରେ ବାମ ପଟରୁ ଦକ୍ଷିଣ ପଟକୁ କ୍ରିୟାଶୀଳ ହେଉଛି। ତମ ସାରୁ ଥଣ୍ଡା ପ୍ରବଳ, ବାପରେ। ତମରି ମାନଙ୍କ ଭିତରୁ କିଏ ଗୋଟେ ମତେ ଗୋଟେ ଭୟଙ୍କର ଅଭିଶାପ ଦେଇଛି ବୋଧେ, ମତେ କାହିଁ ଲାଗୁଛି। ଏତେ ଖତରନାକ ଥଣ୍ଡା ମତେ କେମିତି ହେଲା? ହଉ, ତ ବହିଟି ଉପରେ ବାମ ପଟରୁ ଦକ୍ଷିଣ ପଟକୁ ବଳ ପ୍ରୟୋଗ କରି ଗତିଶୀଳ କରାଇଲେ ଘର୍ଷଣ ବଳ ଦକ୍ଷିଣ ପଟରୁ ବାମ ପଟକୁ ବହିଟି ଉପରେ କାର୍ଯ୍ୟକାରୀ ହୋଇ ଏହାକୁ ସ୍ଥିର କରିଦେଉଛି। ଘର୍ଷଣ ବଳର କାମ ଏଇଆ, ଯୋଉ ପଟେ ଯିବ ଏ ରିଲେଟିଭ ଗୁଡା କାଚର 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 ହେଇକି ତମକୁ ଅପୋଜିସନ ସଦାବେଳେ କରେଇବେ। କିଏ ସପୋର୍ଟ ଦିଅନ୍ତି, ଏମାନେ ଓଲଟା ଅପୋଜିସନ କରିବେ। ଉଭୟ କ୍ଷେତ୍ରରେ ଅର୍ଥାତ୍ ଗତିର ଦିଗ ଯାହା ବି ହେଉନା କାହିଁକି, ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୁଏ। ଏହା ହିଁ ଘର୍ଷଣର ଧର୍ମ ଆଉ ତମ ତାଙ୍କ ଧର୍ମ। କାହିଁ ପୁଅଟାକୁ ସେ ଜାଗାରେ ପଢଉଛନ୍ତି, ହେସ୍ ପୁଅଟାକୁ ତା ପାଖରେ ଛାଡୁଛନ୍ତି, ହେସ୍ ହେସ୍ ହେଲା। ତମ ବାପା ମା କିଛି ନିଷ୍ପତ୍ତି ନ ନିଅନ୍ତୁ କି ନିଅନ୍ତୁ, ତମ ପରିବାର ଭିତରେ ଚୋଞ୍ଚ ପଶିବା ପାଇଁ ଏମାନେ ସଦାବେଳେ ଏକ୍ସାଇଟେଡ ଥାନ୍ତି ନା କଣ? ରିଆଲିଟି ନା ନାହିଁ, ମତେ କମେଣ୍ଟ କରି କହିବ ତମେ। ତୁମର ପୂର୍ବ ପରୀକ୍ଷାଟିରେ ଘର୍ଷଣ ବଳ ବହିଟିର ପୃଷ୍ଠ ଉପରେ ଓ ଟେବୁଲ ପୃଷ୍ଠ ମଧ୍ୟରେ କ୍ରିୟାଶୀଳ ହୋଇଛି। ଅର୍ଥାତ୍ ଦୁଇଟି ପୃଷ୍ଠ ମଧ୍ୟରେ ଆପେକ୍ଷିକ ଗତି ରହିଥିଲେ ଘର୍ଷଣ ବଳ ଆପେ ଆପେ ସୃଷ୍ଟି ହୁଏ। ହଁ ତ, ସେଥିପାଇଁ ଘାସ ପଡ଼ିଆର ଫୁଟବଲଟି ଠେଲି ଗଡ଼ାଇଲେ ବଲ୍ ପୃଷ୍ଠ ଏବଂ ପଡ଼ିଆର ପୃଷ୍ଠ ମଧ୍ୟରେ ଘର୍ଷଣ ବଳ ସୃଷ୍ଟି ହୋଇ ଫୁଟବଲର ଗତି ଧୀରେ ଧୀରେ କମାଇ ଦିଏ ଓ ଶେଷରେ ଏହା ସ୍ଥିର ହୋଇଯାଏ। ତେବେ ଏହି ଘର୍ଷଣ ବଳ କଣ ସବୁ ପୃଷ୍ଠ ପାଇଁ ସମାନ ହୋଇପାରେ? ସମତଳ ପୃଷ୍ଠ ଓ ଖଦଡ଼ିଆ ପୃଷ୍ଠ ସମ ପରିମାଣ ଘର୍ଷଣ ସୃଷ୍ଟି କରିଥାନ୍ତି କି? ଆସ ଦେଖିବା। ତାପରେ ଏବେ କଥା ଆସୁଛି କଣ? ଘର୍ଷଣକୁ ପ୍ରଭାବିତ କରୁଥିବା କାରକ। କୋଉ ଏମିତି ଚଣ୍ଡାଳ ଅଛି ଯିଏକି ଘର୍ଷଣକୁ ବି ଅପୋଜ କରିପାରେ, ଅର୍ଥାତ୍ ତମ ବୁରାଇ କରିବା କରୁଥିବା ଲୋକମାନଙ୍କର ମୁହଁକୁ ଚୁପ୍ କରାଯାଇପାରେ? କିଏ ଏମିତି ଅଛନ୍ତି ଦେଖିବା। ତା ପାଇଁ ଆମେ ଗୋଟେ ଏକ୍ସାମ୍ପଲ ନବା, ସେଟା ତମମାନେ ପଢିବ। ଏକ୍ସାମ୍ପଲ ନେଇକି ତମେ ଯେତେବେଳେ ଗୋଟେ ଶେଷ ସିଦ୍ଧାନ୍ତରେ ନବ, ଶେଷ ସିଦ୍ଧାନ୍ତରେ ଯେତେବେଳେ ପହଞ୍ଚିବ ନା, ସେତେବେଳେ ତମେ ଗୋଟେ ଜିନିଷ ଅବଜର୍ଭ କରିବ ବା ସେତେବେଳେ ତମେ ଗୋଟେ ଜିନିଷ ରିଅଲାଇଜ କରିବ। କଣ ରିଅଲାଇଜ କରିବ? ଏଠି ରିଅଲାଇଜ କଲା ବାଲା କୌଣସି ପେଜ ସେମିତି ନାହିଁ। ତ ସେ ଦେଢ଼ ପେଜ ପଢି ସାରିଲା ପରେ, ଦେଢ଼ ପେଜ ଯେତିକି ସବୁ ମାନେ ପରୀକ୍ଷା ଗୁଡ଼ିକ ଅଛି, ତ ସେ ପରୀକ୍ଷା ଗୁଡ଼ିକ ପଢି ସାରିଲା ପରେ ତମମାନେ ଗୋଟେ ସିଦ୍ଧାନ୍ତରେ ତ ନିହାତି ପହଞ୍ଚିବ। କଣ ନା, ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠର ସଂସ୍ପର୍ଶରେ ଥିବା ବେଳେ ବଳ ପ୍ରୟୋଗ ଦ୍ୱାରା ଏହା ଗତିଶୀଳ ହେବାର ସମ୍ଭାବନା ଥିଲେ କିମ୍ବା ଗତିଶୀଳ ହେଉଥିଲେ ଘର୍ଷଣ ବଳ କ୍ରିୟାଶୀଳ ହୁଏ। ଏହି ଘର୍ଷଣ ବଳ ଉଭୟ ପୃଷ୍ଠର ମସୃଣତା ଉପରେ ନିର୍ଭର କରେ। ଅର୍ଥାତ୍ ମସୃଣତା ମାନେ କେତେ ଖଦଡ଼ିଆ ଅଛି। ସେ ଯୋଉ ଖାଲ ଢିପ କଥା କହିଥିଲି ନା, ଖଦଡ଼ିଆ ମାନେ କଣ କି? ଖାଲ ଢିପ ଗୁଡା ବେଶୀ ଥିବ, ରଫ୍ ସର୍ଫେସ ଯୋଉଟା, ରଫ୍ ସର୍ଫେସ ବେଶୀ ଥିବ। ଯୋଉଟା ରଫ୍ ସର୍ଫେସ ବେଶୀ ଥିବ, ଘର୍ଷଣ ସେଇ ଜାଗାରେ ସେତେ ବଢିଆ କାମ କଲା। ଆଉ ଯେତେ ଚିକିଣିଆ ସର୍ଫେସ, ଯେତେ ପ୍ଲେନ୍ ସର୍ଫେସ ଯେତେ ହେଇଯିବ, ସେତେ ସ୍ମୁଥଲି କଣ ହବ ନା ଇଏ ଇଜିଲି ରନ୍ କରିଯିବ। ହଁ ତ ଦେଖିବା ତାହେଲେ ଆଗକୁ ତମ ପାଇଁ ଆଗକୁ ଆହୁରି ବହୁତ କିଛି ସରପ୍ରାଇଜ ଅଛି। ତମମାନେ କାହିଁ ଟେନସନ ନଉଛ ଏବେଠୁ? ତମେ ଆଗକୁ ବହୁତ କିଛି ସରପ୍ରାଇଜ ଅଛି। ଆରେ ରୁହ, ଆଜି ତ ଇନଷ୍ଟାଗ୍ରାମର ଗୋଟେ ଭିଡିଓ ଦେଖିଲ, ତମେ ୟା ପରେ କେତେ କେତେ ଭିଡିଓ ଦେଖିବ, କିଏ କାହାକୁ କଣ ଜଣା ଅଛି ନା କଣ? ଦାଦା, ଆରେ ଓ ଦାଦା, ତ ଏଇଭଳିଆ ପ୍ଲେନ୍ ସରଫେସ୍ ରଖିକି ତମେ ଯଦି ଖସିବାକୁ ଯଦି ଟ୍ରାଏ ବି କର, ତାହା ହେଲେ ବି ତମେ ବହୁତ କିଛି ଜିନିଷ ଲସ୍ କରିଯିବ। ବହୁତ କିଛି ଜିନିଷ ତମେ ଲସ୍ କରିଯିବ। ଟେବୁଲ ଉପରେ ଇଟା କିମ୍ବା ଅନ୍ୟ ଏକ ବସ୍ତୁ ରଖି ତାହାକୁ ଗୋଟେ ଟିପରେ ଠେଲିଲେ ଏହାର ଗତିଶୀଳ ହୁଏ ନାହିଁ। କାହିଁକି? ଗତିଶୀଳ କରିବା ପାଇଁ ତମେ ସେ ବସ୍ତୁ ଉପରେ ଯେତିକି ବଳ ପ୍ରୟୋଗ କରୁଛ, ସେତିକି ବଳ ବହୁତ କମ ଗୋଟେ ବସ୍ତୁ ଗତି କରିବା ପାଇଁ, କାହିଁକିନା ତାଠୁ ଅଧିକା ବଳ ଲାଗୁଛି ବସ୍ତୁକୁ ଅଟକେଇ ରଖିବା ପାଇଁ। ମୋ କଥା ବୁଝିପାରିଲ ନା? ବସ୍ତୁଟାକୁ ତମେ ଠେଲୁଛ, ଠିକ ଅଛି, ବଟ୍ ଏଇ ଯୋଉ ଠେଲା ଠେଲି କାମଟା ଯୋଉ କରୁଛ ତମମାନେ, ହେଲା, ଏଇ ଯୋଉ ଠେଲା ଠେଲି କାମଟା ତମମାନେ କରୁଛ ନା, ଏଇ ଠେଲା ଠେଲି କାମରେ ତମେ ଗୋଟିଏ ଆଙ୍ଗୁଳି ଦେଇ ଠେଲୁଛ, ତମେ ସେତେ ପ୍ରଯୁକ୍ତି ବଳ ଲଗାଉନ ତାକୁ ଗତି କରିବା ପାଇଁ, ଯେତିକି ପ୍ରଯୁକ୍ତି ବଳ ତାକୁ ଅଟକେଇବା ପାଇଁ ଘର୍ଷଣ ବଳ ଲଗାଉଛି। ଅର୍ଥାତ୍ ତମକୁ ଯଦି ବସ୍ତୁ ଗତି କରିବାର ଅଛି, ତାହେଲେ ତମକୁ ଘର୍ଷଣ ବଳକୁ କାଟିବାକୁ ପଡିବ। ଘର୍ଷଣ ବଳ ଯେତିକି ଲଗାଉଛି ବସ୍ତୁଟା ଉପରେ, ତମେ ତାଠୁ ଅଧିକା ବଳ ତମକୁ ଲଗେଇବାକୁ ପଡିବ। That's Y ଯାଇକି ତମ ଗାଡି ବା ତମ ବସ୍ତୁଟି ଗଡି ପାରିବ, ଯୋଉଟା କି ଗୋଟେ ଟିପରେ ତ ବି ଏତେ ସମ୍ଭବ ନୁହେଁ, କାରଣ ତମେ ତ ବାହୁବଲିର ସାନ ପୁଅ। ଟେବୁଲ ଉପରେ ଇଟା କିମ୍ବା ଅନ୍ୟ ଏକ ବସ୍ତୁ ରଖି ତାହାକୁ ଗୋଟିଏ ଟିପରେ ଠେଲିଲେ ପ୍ରଥମେ ତାହା ଗତିଶୀଳ ହୁଏ ନାହିଁ। ଏଟା ତ ରିଆଲିଟି ଜାଣିଛ। ଓକେ, ସୋ ଏ କ୍ଷେତ୍ରରେ ବଳ ପ୍ରୟୋଗ ହେବା ମାତ୍ରେ ଏହି ସମ ପରିମାଣରେ ଘର୍ଷଣ ବଳ ପ୍ରଯୁକ୍ତି ବଳ ବିପରୀତ ଦିଗରେ ବସ୍ତୁ ଉପରେ କାର୍ଯ୍ୟ କରି ବସ୍ତୁଟିକୁ ସନ୍ତୁଳିତ କରି ରଖେ। ତମକୁ କଣ ଲାଗୁଛି ଯେ ଘର୍ଷଣ ବଳ, ତମେ କେବଳ ଘର୍ଷଣ ବଳକୁ କାଟିଦେଲ, ଘର୍ଷଣ ବଳ ବସ୍ତୁଟିକୁ ଅଟକେଇବା ପାଇଁ ଯେତିକି ଚେଷ୍ଟା କରୁଛ, ତମେ ପ୍ରଯୁକ୍ତି ବଳ ଦେଇକି ଘର୍ଷଣ ବଳକୁ କାଟିକି ବସ୍ତୁଟିକୁ ମୋସନ କରେଇ ବି ଦେଲ, ବଟ୍ ତମକୁ କଣ ଲାଗୁଛି ଘର୍ଷଣ ବଳ ସେଇଠି ପିଛା ଛାଡ଼ିଦେଲା? ନାଇଁ, ଘର୍ଷଣ ବଳ ସେ କନଷ୍ଟାଣ୍ଟ ଫୋର୍ସ କଣ କରେ, ବସ୍ତୁ ଉପରେ ପ୍ରୟୋଗ କରି ଚାଲେ। ହେଲା, ତମେ ତମର ସ୍ପିଡ ବଢାଅ କମାଅ ଯାହା କରୁଛ କର, ବଟ୍ ଗୋଟିଏ ବଳ ସେ ବସ୍ତୁ ଉପରେ କନଷ୍ଟାଣ୍ଟ କାମ କରେ, ସେ ହଉଛି ଘର୍ଷଣ ବଳ। ନା କମେ ନା ବଢେ। ହେଲା, ସ୍ଥିର ଥିଲେ ବି ସେଇ ଅବସ୍ଥା, ବସ୍ତୁଟି ଗତି କରୁଥିଲେ ବି ତା ଉପରେ ଘର୍ଷଣ ବଳ ଲାଗେ। ଯଦି ସେ କୌଣସି ସଲିଡ ଅବଜେକ୍ଟ ଦେଇ ଯାଉଥିବ ତ ହେଲା, ଗୋଟେ ପାଣି ଜାହାଜରେ ଯଦି ପାଣି ପାଇଁ ଚାଲେ, ବା ଗୋଟେ ଯଦି ସାଇକେଲ ହଉ, ଗାଡି ହଉ, ରିକ୍ସା ହଉ, ଯୋଉଟା ତମ ଫ୍ୟୁଚର, ସେଗୁଡାକ ଯଦି ରାସ୍ତା ଉପରେ ଚାଲେ ତ ସେଥିରେ ଗୋଟେ ପ୍ରକାର ଫ୍ରିକ୍ସନ। ଠିଆ ହେଇଥିଲେ ବି ତାଙ୍କ ଉପରେ ଯୋଉ ଫ୍ରିକ୍ସନ ଲାଗେ, ସେ ଦୌଡୁଥିଲା ବେଳେ, ଚାଲୁଥିଲା ବେଳେ, ନାଚୁଥିଲା ବେଳେ, ଯାହା ବି କିଛି କରୁଥିଲା ବେଳେ ତାଙ୍କ ଉପରେ ସେଇ ସମାନ ଫ୍ରିକ୍ସନ ହିଁ ଲାଗେ। ହେଲା, ପ୍ରଯୁକ୍ତ ବଳ କ୍ରମଶଃ ଅଧିକ ହେଲେ ଘର୍ଷଣ ବଳ ମଧ୍ୟ ତଦନୁଯାୟୀ ବୃଦ୍ଧି ପାଇଁ ବସ୍ତୁଟିକୁ ସନ୍ତୁଳିତ ରଖିଥାଏ। ହେଲା, କିନ୍ତୁ ଦୁଇଟି ପୃଷ୍ଠ ପାଇଁ, ଯେପରିକି ଇଟା ଓ ଟେବୁଲ, ଏହି ଘର୍ଷଣ ବଳର ସୀମା ରହିଥାଏ ଏବଂ ଯେଉଁ ମୁହୂର୍ତ୍ତରେ ପ୍ରଯୁକ୍ତ ବଳ ଘର୍ଷଣ ବଳର ସର୍ବୋଚ୍ଚ ପରିମାଣ ଠାରୁ ଅଧିକ ହୁଏ, ଗୋଟେ ପୃଷ୍ଠ ଅନ୍ୟଟି ଉପରେ ଗତି କରିବାକୁ ଆରମ୍ଭ କରେ ଏବଂ ଏହି ଗତିଶୀଳ ଅବସ୍ଥାରେ ମଧ୍ୟ ଏକ ଘର୍ଷଣ ବଳ ପୃଷ୍ଠଟି ଉପରେ କ୍ରିୟାଶୀଳ ହୋଇ ରହିଥାଏ। କିଛି ବୁଝିପାରିଲେ ନା? ନିଶ୍ଚୟ ଭାବିଥିଲି ଏଇଆ କହିବ। ଦୁଇଟି ପୃଷ୍ଠ ପାଇଁ, ହଁ, ଫର ଏକ୍ସାମ୍ପଲ ଏଇ ଟେବୁଲ ଉପରେ ଯୋଉ ଇଟା ବହିଟା ଯୋଉ ରହିଛି, ଯୋଉଟା ତମେ ଏବେ ତମ ସ୍କ୍ରିନରେ ଦେଖିପାରୁଥିବ, ଗୋଟେ ଟେବୁଲ ଉପରେ ବହିଟା ରହିଛି। ବର୍ତ୍ତମାନ ମତେ ଗୋଟେ କଥା କୁହ, ଏଇ ଘର୍ଷଣ ବଳର ସୀମା ରହିଥାଏ ବା ଏଇ ଯୋଉ ଘର୍ଷଣ ବଳଟି ଏଇ ବହିଟା ଉପରେ ଲାଗୁ, ଯୋଉଟା କି ଆମେ ତାକୁ ଠେଲିବା ଦ୍ଵାରା ବହିଟା ଟେବୁଲ ଉପରେ ଟିକେ ବି ମୁଭ୍ କରିପାରୁନି, ହାଲକା ହାଲକା ଟିକେ ଟିକେ ଠେଲିବା ଦ୍ଵାରା, ତ ଆମେ ତାକୁ ଜୋରଟା ଠେଲିବାକୁ ପଡୁଛି। ତ ଏବଂ ଯେଉଁ ମୁହୂର୍ତ୍ତରେ ପ୍ରଯୁକ୍ତ ବଳ ଘର୍ଷଣ ବଳର ସର୍ବୋଚ୍ଚ ପରିମାଣ ଠାରୁ ଅଧିକ ହୁଏ, ଅର୍ଥାତ୍ ଆମେ ଯେତେବେଳେ ପ୍ରଯୁକ୍ତ ବଳ ଆପ୍ଲାଏ କରିଦିଅନ୍ତି, ଯୋଉଟା କି ଘର୍ଷଣ ବଳ ହେଲା, ସେ ଘର୍ଷଣ ନାମକ ଯୋଉ ବଳଟି ପଦାର୍ଥକୁ ଅଟକେଇବା ପାଇଁ ଯେତିକି ବଳ ଦଉଛି, ଆମ ପ୍ରଯୁକ୍ତି ବଳ ଯଦି ଘର୍ଷଣ ବଳଠାରୁ ଅଧିକା ହେଇଗଲା, ଆମେ ଯୋଉ ବଳଟି ଦଉଛୁ ତାକୁ ମୁଭ୍ କରିବା ପାଇଁ, ପ୍ରଯୁକ୍ତି ବଳ ଜାଣିପାରୁଛ ନା କଣ? 5ଟା କ୍ଲାସରେ ଚିଲେଇ ଚିଲେଇ ଆଇଲିଣି, ଏଟା ଆଉ ଗୋଟେ କ୍ଲାସ। ପ୍ରଯୁକ୍ତି ବଳ ଜାଣିପାରୁଛ ନା? ଯୋଉ ବଳ ଦ୍ଵାରା କି କାର୍ଯ୍ୟ କରି ହୁଏ, ଅର୍ଥାତ୍ ବସ୍ତୁଟିକୁ ମୋସନ କରେଇ ହୁଏ କି ବସ୍ତୁଟିକୁ ଅଟକେଇବା ପାଇଁ ସାହାଯ୍ୟ କରେ, ହେଲା, ବସ୍ତୁର କିଛି ଚେଞ୍ଜ କରିବା ପାଇଁ ପ୍ରଯୁକ୍ତି ବଳ ନା ପୁଣି କ୍ୱେଶ୍ଚନ ପଚାର ନା ସାର୍ ପ୍ରଯୁକ୍ତି ବଳ କ'ଣ? ଏଭଳିଆ ଫାଲତୁ କ୍ୱେଶ୍ଚନ ପଚାରିଲେ ମୋ ଦେହ ଜଳିଯାଏ। ମୁଁ ସେଥିପାଇଁ ଆଗତୁରା କହିଦଉଛି। ହେଲା, ଏ ଫାଲତୁ କ୍ୱେଶ୍ଚନ ମୁଁ ଏଇ ସେନ୍ସରେ କହୁଛି ଯେ ଏଇ କ୍ୱେଶ୍ଚନଟା ମୁଁ ପ୍ରତ୍ୟେକ ଭିଡିଓରେ ମିନିମମ୍ ଚାରିଥର ରିପିଟ୍ କରେ। ପ୍ରଯୁକ୍ତି ବଳ କାହାକୁ କୁହାଯାଏ, ପ୍ରଯୁକ୍ତି ବଳ ରିପିଟ୍ କାହାକୁ କୁହାଯାଏ। 5ଟା କ୍ଲାସରେ ବଳ ଚାପର ପାର୍ଟ 5 ପର୍ଯ୍ୟନ୍ତ ମୁଁ ପ୍ରଯୁକ୍ତି ବଳ ବାରମ୍ବାର ଡେଫିନେସନ ଦେଇଛି। ବା ଏତିକି ଥର ଯଦି ଗୋଟେ ଦ୍ୱିତୀୟ ଶ୍ରେଣୀ ପିଲା ବି କହିବ, ତାକୁ ବି ପ୍ରଯୁକ୍ତି ବଳ ଡେଫିନେସନ ମନେ ରହିଯାଇଥାନ୍ତା ଯେତିକି ତ ମତେ ତମକୁ ଉଛା ଲଗେଇବାକୁ ପଡୁଛି। କାହିଁକିନା ମୁଁ ଜାଣିଛି ତମେ ଭିଡିଓ ଦେଖନି, କୌଣସି କ୍ଲାସର ଭିଡିଓ ଦେଖୁନ ତମମାନେ। ଗୋଟେ ଅଧେ ଭିଡିଓ ଭୁଲ ଦେଖିଦଉଛ, ଟାଇମ୍ ପାସ୍ ପାଇଁ ଆଉଛ, ଏଠି ଥମ୍ବନେଲ୍ ଦେଖିକି ଆଇଛ, ଯାହା ଯେତିକି ମତେ ଡାଉଟ୍ ହଉଛି। ହଁ, କିଛି ଆସିଛନ୍ତି ପଢିବା ପାଇଁ ଭାଇ, ତାଙ୍କ ତ ମୋ ପକ୍ଷରେ ତାଙ୍କ ପାଇଁ ମୋ ହୃଦୟରେ ଗୋଟେ ଅଲଗା ପ୍ରକାର ସମ୍ମାନ ଅଛି ଗୋଟେ। ଯଦି ମତେ କେବେ ଦେଖା ହେଇଥାନ୍ତେ, ହୋଟେଲ ନେଇ ଟ୍ରିଟ୍ ଦେବି ଭାବୁଛି। ଆଉ ଯିଏ ଏଇ ଥମ୍ବନେଲ୍ ଦେଖିକି ଯେ ଭିଡିଓକୁ ଏଣ୍ଟ୍ରି ମାରିଛି, 21 ତୋପକି ସଲାମି ତାକୁ ମୋ ତରଫରୁ। ହେଲା, ଯଦି ନ ବି ମିଳେ ମୁଁ ଯୋଗାଡ଼ କରିଦେବି ତା ପାଇଁ। ତ ସେଇ କେସରେ କ'ଣ ହଉଛି, ଗୋଟିଏ ପୃଷ୍ଠ ଅନ୍ୟଟି ଉପରେ ଗତି କରିବାକୁ ଆରମ୍ଭ କରେ ଯେତେବେଳେ କି ପ୍ରଯୁକ୍ତି ବଳଟି ଘର୍ଷଣ ବଳଠାରୁ ଅଧିକା ହେଇଯାଏ। ଏବଂ ଏହି ଗତିଶୀଳ ଅବସ୍ଥାରେ ମଧ୍ୟ ଏକ ଘର୍ଷଣ ବଳ ପୃଷ୍ଠଟି ଉପରେ କ୍ରିୟାଶୀଳ ହୋଇଥାଏ। ଏନେ ଯେ ଘର୍ଷଣ ବଳ ତା ପିଛା ଛାଡ଼ିଦେଲା, ଯୋଉଟା ମୁଁ କହିଲି ସେଇଟା ହିଁ ଏଠି ଥିଓରି ଲେଖା ହେଇଛି, କ'ଣ ଏଥିରେ ଥିଲା। ବଟ୍ ଫିର୍ ବି ଯେହେତୁ ପିଲା ଗୁଡାକ କ୍ୱେଶ୍ଚିନ୍ କରୁଛନ୍ତି କହିଦେବା। ପ୍ରଯୁକ୍ତ ବଳ ଥାଇ ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ସ୍ଥିତିଜ ଘର୍ଷଣ ବଳ କହନ୍ତି। ଯେତେବେଳେ ବସ୍ତୁଟି ଚୁପଚାପ ରହିଛି, ଏଠି ବସ୍ତୁଟି ଚୁପଚାପ ରହିଛି, ତ ୟା ଉପରେ ଯୋଉ ଘର୍ଷଣ ବଳ ଲାଗୁଛି ୟା ନାଁ ହଉଛି ସ୍ଥିତିଜ ଘର୍ଷଣ ବଳ। ସ୍ଥିତି ଅର୍ଥାତ୍ କଣ? ସ୍ଥିର, ସ୍ଥିର ଅବସ୍ଥାରେ ଲାଗୁଥିବା ଘର୍ଷଣ ବଳ। ଅର୍ଥାତ୍ ଏଠି ବସ୍ତୁଟି କ୍ରିୟାଶୀଳ ହୁଏ ନାହିଁ ବା କୌଣସି କାର୍ଯ୍ୟ କରେ ନାହିଁ, ଚୁପଚାପ ପଡି ରହିଥାଏ ତମ ଭଳିଆ। ତମେ ଯୋଉ ଧଣ୍ଡ ସାପ ଭଳିଆ ଏଇନା ପଡିକି ରହିଛ, ସେ ସେଭଳିଆ ପଡିକି ରହିଥାଏ। ତ ସେଇ ଟାଇମରେ ଯୋଉ ଘର୍ଷଣ ବଳ ତା ଉପରେ ଲାଗେ ତାକୁ କୁହାଯାଏ ସ୍ଥିତିଜ ଘର୍ଷଣ ବଳ। ବସ୍ତୁଟି ଠିକ ଗତିଶୀଳ ହେବାକୁ ଆରମ୍ଭ କରିବା ଅବସ୍ଥାରେ କ୍ରିୟାଶୀଳ ସର୍ବୋଚ୍ଚ ସ୍ଥିତିଜ ଘର୍ଷଣ ବଳକୁ କଣ କରେ? ଗେଲ କରେ। ଗେଲ କରେ ତାକୁ ବାବୁସାନା କହୁଥିବ ନା। ଚରମ ଘର୍ଷଣ ବଳ ବା ଫୋର୍ସ ଅଫ ଲିମିଟିଂ ଫ୍ରିକ୍ସନ କୁହାଯାଏ। ବସ୍ତୁଟି ଗତିଶୀଳ ଥିବା ଅବସ୍ଥାରେ ଏହାର ପୃଷ୍ଠ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ ଗତିଜ ଘର୍ଷଣ ବଳ ବା ଡାଇନାମିକ ଫ୍ରିକ୍ସନାଲ ଫୋର୍ସ ବୋଲି କୁହାଯାଏ। ହେଲା, ସ୍ଥିର ଅବସ୍ଥାରେ ଅଛି ସ୍ଥିତିଜ ଘର୍ଷଣ ବଳ, ଧୀରେ ଧୀରେ ତା ଗତି ଅବସ୍ଥାକୁ ନିଆ ହଉଛି। ଯୋଉ ଜାଗାରେ ଗତି କରିବା ପାଇଁ ଯୋଉ ବଳଟି ଲାଗୁଛି ସେଟା ଯେତେବେଳେ ପ୍ରାୟ ସମାନ ହେଇଯାଏ କାହା ସହିତ? ସ୍ଥିତିଜ ଘର୍ଷଣ ବଳ ସହିତ। ସ୍ଥିତିଜ ଘର୍ଷଣ ବଳ ଯେତିକି ବଳ ଆପ୍ଲାଏ କରୁଛି ବସ୍ତୁଟିକୁ ସ୍ଥିର ରଖିବା ପାଇଁ, ଗତିଜ ବା ଯୋଉ ଆମେ ଯୋଉ ଫୋର୍ସ ଆପ୍ଲାଏ କରୁଛେ ବସ୍ତୁଟି ଗତି କରିବା ପାଇଁ, ସେଟା ତ ଏଇ ଦି ଜଣ ତ ଇକ୍ୱାଲ ହେଇଯାଆନ୍ତି, ସେଇଟା କୁହାଯାଏ ଚରମ ଘର୍ଷଣ ବଳ। ଅର୍ଥାତ୍ ଦି ଜଣ ଭିତରେ ଯଦି କେହି ଜଣେ ବି ଇନକ୍ରିଜ ହେଲା କି ଡିକ୍ରିଜ ହେଲା, ଡିକ୍ରିଜ ହେଲା ତ ଠିକ ଅଛି, ବଟ୍ ଦି ଜଣ ଭିତରେ ଯଦି କେହି ଜଣେ ବି ଯଦି ଇନକ୍ରିଜ ହେଇଗଲା ତାହେଲେ ବସ୍ତୁଟି ଚେଞ୍ଜ ହେଇଯାଇପାରେ ତା କଣ୍ଡିସନ। ଆଉ ଯଦି ସେଇ ଜାଗାରେ ବି ଆମ ବଳଟା, ଆମ ପ୍ରଯୁକ୍ତି ବଳଟା ଯଦି ଆହୁରି ଅଧିକା ହେଇ ଚାଲିଲା, ସେତେବେଳେ ତାର ସେ ଚରମ ଘର୍ଷଣ ବଳଟି ବ୍ରେକ୍ ହେଇଯାଏ, ଆଉ ଏବେ ବସ୍ତୁଟି ଯୋଉ ଘର୍ଷଣ ବଳଟି ପାଏ ତାକୁ ଗତିଜ ଘର୍ଷଣ ବଳ କୁହାଯାଏ। ସଂସ୍ପର୍ଶରେ ଥିବା ଦୁଇଟି ପୃଷ୍ଠର ଅସମତଳତା ବା ବନ୍ଧୁରତା ଦ୍ୱାରା ଘର୍ଷଣ ପ୍ରଭାବିତ ହୁଏ। ସାଧାରଣ ଭାବେ ଏକ ପୃଷ୍ଠତଳ ସମତଳ ବା ଚିକଣ ଦେଖାଯାଉଥିଲେ ମଧ୍ୟ, ଏକ ପୃଷ୍ଠତଳ ସମତଳ ହଉ ବା ଚିକଣ, ସେ ଦି ଜଣଙ୍କ କେସରେ ସେଥିରେ କ୍ଷୁଦ୍ର ଖାଲ ଢିପ ରହିଥାଏ। ଏଇ ଖାଲ ଢିପ ଗୁଡ଼ିକ ବେଳେ ବେଳେ ଖାଲି ଆଖି ଦେଖାଯାଏ ନାହିଁ, ହାତକୁ କିନ୍ତୁ ଖଦର ଖଦରିଆ ଲାଗେ, ଅନ୍ୟଥା ଏହା ଜଣା ପଡେ ନାହିଁ ଓ ହାତକୁ ଚିକିଣିଆ ବା ପଲିସ ଲାଗେ। କିନ୍ତୁ ଶକ୍ତିଶାଳୀ ଅଣୁବୀକ୍ଷଣରେ ଦେଖିଲେ ଏହା ଖାଲ ଢିପ ଗୁଡ଼ିକ ସ୍ପଷ୍ଟ ଭାବରେ ଦେଖିପାରିବ। ଆଉ ଯଦି ତମେ ଖାଲ ଢିପ ଗୁଡ଼ିକ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବାକୁ ହିଁ ଚାହୁଁଛ, ତାହେଲେ ସେ ଖାଲ ଢିପ ଗୁଡ଼ିକ କିଛି ଏଇଭଳିଆ ଦେଖାଯାଆନ୍ତି। ହେଲା, ତମ ହାତଟି ଯେତେବେଳେ ୟା ଉପରେ ଯେତେବେଳେ ପଡେ, ହେଲା, ଏଇ ଜିନିଷଟା ଉପରେ ଯେତେବେଳେ ତମ ହାତ ପଡେ ସେତେବେଳେ ତମକୁ ଜଷ୍ଟ ଲାଗିବ ଏଟା ନର୍ମାଲ ଥିଙ୍ଗ, ବଟ୍ ଯେତେବେଳେ ତାକୁ ମାଇକ୍ରୋସ୍କୋପରେ ସ୍କ୍ରଲ କରି ଦେଖିବ ତମ ଦାନ୍ତ ଠାରୁ ବି ଆହୁରି ଭଲ ଦେଖାଯାଉଛି। ତ ଦେଖନ୍ତୁ କେତେ ସଫା ଅଛି, ତମ ଦାନ୍ତ ଗୁଡା ତ ଆହୁରି ହୀନ ଦେଖାଯାଉଛି। ୟାଠାରୁ ମୋମୋସ୍ ଠୁସି ଠୁସିକି ଦାନ୍ତ ଗୁଡା ପଚେଇ ଦେଲେଣି। ହେଲା, ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ର ଦେଖିବ ସେ ଅବଜେକ୍ଟର ସର୍ଫେସଟାକୁ, ସେତେବେଳେ ତମକୁ ସେ ଅବଜେକ୍ଟର ସର୍ଫେସଟା କିଛି ଏଇଭଳିଆ ଦେଖାହବ, ଯୋଉଭଳିଆ କି ଏବେ ତମକୁ ତମ ସ୍କ୍ରିନରେ ଦେଖାଯାଉଛି। ହେଲା, ଅବଜେକ୍ଟଟା ଆକ୍ଚୁଆଲି ଏଇଟା ଥିଲା, ଏଇଟା ଅବଜେକ୍ଟ ଥିଲା, ବଟ୍ ଏକୁ ଯେତେବେଳେ କ'ଣ କରାହେଲା? ଜୁମ୍ କରାହେଲା। ଜୁମ୍ କଲା ପରେ କିଛି ଏଇଭଳିଆ ପିକ୍ଚର ଆମ ଆଖି ଆଗକୁ ଆସିଲା। ହେଲା, ଏଇଟା ହଉଛି ସେଇ ପିକ୍ଚର ଯୋଉଥିରେ କି ଜଣା ପଡୁଛି ଯେ ଟେବୁଲଟି ଯୋଉଟା କି ଆମ ଆଖିକୁ ପ୍ଲେନ୍ ଦେଖାଯାଉଛି, ବଟ୍ ଟଚ୍ କଲା ବେଳକୁ ଆମକୁ ଫ୍ରିକ୍ସନ ଫିଲ୍ ହଉଛି, ରିଆଲିଟିରେ ସେଟା ଏଇଭଳିଆ ଦେଖାଯାଏ। ତମ ଦାନ୍ତଟା ପୁରା ସଫା ଦେଖାଯାଉଛି ମତେ। ତମ ଦାନ୍ତ ଗୁଡା ଦେଖିଲା ମତେ କାହିଁ ଘୁଷୁରୀ ପଛ ଦେଖିଲା ମତେ ମନେ ପଡୁଛି। ଆଉ କଣ, ଦାନ୍ତ ଗୁଡା ସବୁ ସଫା କରିନେବେ। ହସିଦେଲା ବେଳକୁ ଘୁଷୁରୀ ପଛ ସମାନ ଦେଖାଯାଉଛି। ମୁଁ ଭଲ ୱାର୍ଡ ଗୁଡା ଏଇଠି ପ୍ରୟୋଗ କରିବି ନା, ଭଲ ୱାର୍ଡ ଗୁଡା ପ୍ରୟୋଗ କଲେ ତମ କଥା କୋଉଠି ନେଇ କୋଉଠି ପହଞ୍ଚେଇଦବ ନା। ବହୁତ ଭଲ ଛୁଆ ଗୁଡାକ ଆମର। ତେଣୁ ଗୋଟିଏ ପୃଷ୍ଠ ଅନ୍ୟ ଏକ ପୃଷ୍ଠ ଉପରେ ଥିବା ବେଳେ ଉଭୟ ପୃଷ୍ଠର ଖାଲ ଢିପ ଗୁଡ଼ିକ ପରସ୍ପର ଛନ୍ଦାଛନ୍ଦି ହୋଇ ରହିବା ଯୋଗୁଁ ଘର୍ଷଣ ବଳ ଉତ୍ପନ୍ନ ହୁଏ। ଦୁଇ ପୃଷ୍ଠର ଏହି ଛନ୍ଦାଛନ୍ଦି ହେବା ପ୍ରକ୍ରିୟାକୁ ଇଣ୍ଟରଲିଙ୍କିଂ କୁହାଯାଏ। କଣ କୁହାଯାଏ? ଇଣ୍ଟରଲିଙ୍କିଂ, ଅର୍ଥାତ୍ ପରସ୍ପର ହମ୍ ସାଥ ସାଥ ହେ। ସେଥିପାଇଁ ବଳ ପ୍ରୟୋଗ ଦ୍ୱାରା ଗୋଟିଏ ପୃଷ୍ଠକୁ ଅନ୍ୟ ପୃଷ୍ଠଟି ଉପରେ ଗତିଶୀଳ କରିବାକୁ ଚେଷ୍ଟା କଲେ ଘର୍ଷଣ ପ୍ରଯୁକ୍ତ ବଳକୁ ବିରୋଧ କରେ ଏବଂ ଅଧିକ ବଳ ପ୍ରୟୋଗ ଦ୍ୱାରା ସେହି ପୃଷ୍ଠଟି କଣ ହୁଏ ନା ଗତିଶୀଳ ହେଲେ ମଧ୍ୟ ସେତେବେଳେ ବି ଘର୍ଷଣ ବଳ କ୍ରିୟାଶୀଳ ରହିଥାଏ। ଲଗାଲଗି ରହିଥିବା ଦୁଇଟି ପୃଷ୍ଠ ଅଧିକ ଚାପି ହୋଇ ରହିଲେ ଏହି ଘର୍ଷଣ ବଳ ମଧ୍ୟ ଅଧିକ ହୁଏ। ଯେତେ ଅଧିକା ଚାପିକି ରହିବ, ଘର୍ଷଣ ବଳ ସେତେ ବଢିଆ କାମ କରିବ, ଆଉ ଯେତେ ହାଲକା ଚାପିକି ରହିବ, ସେତେ କମ ଘର୍ଷଣ ବଳ କାମ କରିବ। ଏଇ ଦେଖୁନ, ତମ ହାତଟା, ତମ ହାତ ସର୍ଫେସ ଟା ବି କଣ ଏଇଭଳିଆ ରଫ୍ ହେଇଥିବ। ହଁ, ତ ଏଇ ରଫ୍ ଉପରେ ଏଇଟା ଗୋଟେ ଖାଲ ଢିପ, ତା ଭିତରେ ତମ ଖାଲ ଢିପକୁ ତମେ ନେଇ ନେଇ ଯାଉଛ। ସୋ ଅବଭିୟସଲି ତମ ପକ୍ଷେ କେମିତି ହବ? ସମ୍ଭବ ନୁହେଁ। ପ୍ଲେନ୍ ହେଇଥାନ୍ତା ତ ଖସିକି ପଳେଇଥାନ୍ତା ନା। ବଟ୍ ତମର ବି ରଫ୍ ସର୍ଫେସ୍, ତାର ବି ରଫ୍ ସର୍ଫେସ୍। ତାର ଯୋଉ ଖୁଦୁଡ଼ିଆ ଖୁଦୁଡ଼ିଆ ଅଂଶ, ତମର ବି ସେ ଖୁଦୁଡ଼ିଆ ଖୁଦୁଡ଼ିଆ ଅଂଶ, ଆଉ ଫସିଗଲେ ବାହାରିବ କେମିତି? ବାହାରି ପାରିବନି। ଆଉ ଯେତେ ଅଧିକା ଜୋର ଫସିବ, ସେତେ ଅଧିକା ଜୋର ଲାଗିବ ତାକୁ ବାହାର କରିବା ପାଇଁ। ସେଇଟା ହଉଛି କଥା। ବର୍ତ୍ତମାନ ମନେକର ତୁମେ ଚଟାଣ ଉପରେ ଓଜନିଆ ବାକ୍ସଟି ଠେଲି ଠେଲି ଘୁଞ୍ଚାଉଛ, ନିଶ୍ଚୟ କିଛି ବଳ ପ୍ରୟୋଗ କରୁଥିବ। ହଁ, ସେଇ ବାକ୍ସଟି ଉପରେ ଅଧିକ କିଛି ଜିନିଷ ରଖିଦିଅ ଏବଂ ପୁଣି ବାକ୍ସଟି ଘୁଞ୍ଚାଅ। ଅଧିକ ବଳ ପ୍ରୟୋଗ କରିବାକୁ ପଡୁନାହିଁ କି? ୟା ଉପରେ ତମ ଗାର୍ଲଫ୍ରେଣ୍ଡକୁ ବସେଇ ଦିଅ। ସାର୍, କିଏ ଆପଣଙ୍କ ଗାର୍ଲ? ସାର୍, ଆମ ଗାର୍ଲଫ୍ରେଣ୍ଡ କିଏ? ମନେ ପଡୁନି? ସେଦିନ ସେ ଯୋଉ ଇ ଇ ସେଦିନ ଯୋଉ ଏ ମୁଟି ସାଙ୍ଗରେ ଯୋଉ ବୁଲୁଥିଲ, ତାକୁ ଆଣି ବସେଇ ଦଉନ। ଓରେ ବାବା, ତାକୁ ବସେଇ ଦବ, ପୁଣି ଆମକୁ ତାକୁ ଯଦି ବକ୍ସ ଉପରେ ସାହାରା ଦେଇଦଉନ, ଆମକୁ ତାପରେ କି ସାହାରା ଦବ? ହସ୍ପିଟାଲ ପର୍ଯ୍ୟନ୍ତ ଆମକୁ କିଏ ନେଇକି ଯିବ? ବାପାଙ୍କର ଖର୍ଚ୍ଚ ପଡିଯିବ, ବାପା ପୁଣି ଉପରେ ଆହୁରି ଶୋଧିଦେବେ, ସିଏ ଆହୁରି ହସ୍ପିଟାଲ ପକେଇଦେବେ ମରାମରି କରି। ଥାଉ ସାର୍, ଦରକାର ନାହିଁ। ଡର ଗଏ। ସେଥିପାଇଁ ଚଟାଣ ଉପରେ ବିଛା ଯାଇଥିବା ଏକ ମସିଣା କିମ୍ବା ସତରଞ୍ଜି ଉପରେ ଜଣେ ଦୁଇ ଜଣ ବସିଲେ କିମ୍ବା କିଛି ଜିନିଷ ରଖାଇଲେ ଉକ୍ତ ମସିଣା କିମ୍ବା ସତରଞ୍ଜି ଟାଣି ଟାଣି ନେବାରେ ଅଧିକ କଷ୍ଟ ହୁଏ। ଦୁଇଟି ପୃଷ୍ଠ ଅଧିକ ଚାପି ହୋଇଗଲେ ସେଗୁଡ଼ିକର ପୃଷ୍ଠ ଉପରେ ରହିଥିବା ଖାଲ ଢିପ ଗୁଡ଼ିକ ଅଧିକ ଛନ୍ଦି ହୋଇ ପରସ୍ପରକୁ ବେଶୀ ଜାବୁଡ଼ି ଧରନ୍ତି। ହେଲା, ଏବଂ ଉଭୟ ପୃଷ୍ଠ ଉପରେ ଥିବା ଅଣୁ ଗୁଡ଼ିକ ମଧ୍ୟରେ ଏକ ପ୍ରକାର ଆକର୍ଷଣ ସୃଷ୍ଟି ହୁଏ। ଏହି ଆକର୍ଷଣକୁ ଅସଞ୍ଜନ ବଳ ବା ଫୋର୍ସ ଅଫ ଆଧେସନ। ଆଧେସନ ଜାଣିପାରୁଛ ନା? ତ ଫେଭିକଲ ଅଠା କେତେବେଳେ ଭଲସେ ଦେଖିଛ ନା? ଗୋଟେ କଣ ଲେଖା ଥାଏ ଆଧେସିଭ ଫୋର୍ସ। ଆଧେସିଭ ଫୋର୍ସ କଣ ଜାଣିଛ ନା? ସେଟା ଗୋଟେ ଆଧେସିଭ ଲିକ୍ୱିଡ। ଅର୍ଥାତ୍ କଣ, ସେ ଆଧେସିଭ ଲିକ୍ୱିଡ ଏଇ ସେନ୍ସରେ କୁହାହଉଛି ଯେ ସେଟା ଗାର୍ଡ ମେଟେରିଆଲ। ସେଟା ଯେତେବେଳେ ଦିଟା ବସ୍ତୁ ଭିତରେ ଲାଗେ, ତ ସେ କଣ କରେ? ଦିଟା ବସ୍ତୁ ଭିତରେ ଘର୍ଷଣକୁ ଆହୁରି ଅଧିକ ବଢେଇ ଦିଏ। କାହିଁକି? କାହିଁକିନା ସେଇଟା ହଉଛି ଗାର୍ଡ ମେଟେରିଆଲଟା। ସେଟା ହେଲା ଗାଢା ମେଟେରିଆଲଟା। ଗାଢା ମେଟେରିଆଲଟା ଦିଟା ବସ୍ତୁ ଭିତରେ ଲାଗିଲେ ସେ ଘର୍ଷଣ ଆହୁରି ବଢେଇ ଦିଏ, କମାଏନି। ହେଲା, ତ ଯେତେ ଅଧିକା ଏ କେସରେ ଯେତେ ଅଧିକା ଫୋର୍ସ ପଡୁଛି, ଘର୍ଷଣ ବଳ ସେତେ ଅଧିକା ହଉଛି। କାହିଁକି ନା ୟାର ରଫ୍ ସର୍ଫେସ ତା ରଫ୍ ସର୍ଫେସ ବେଶୀ କଣ୍ଟାକ୍ଟରେ ଆସୁଛି। ସିନା ଗୋଟେ ପ୍ଲେନ୍ ସର୍ଫେସ ବାହାରି ଯାଆନ୍ତା, ବଟ୍ ଦିଟା ଯାକ ରଫ୍ ସର୍ଫେସ ହଉଛି, ଏଭଳିଆ ଟାଇଟଲି କଣ ହଉଛି ନା ବଣ୍ଡିଙ୍ଗ ହେଇଯାଉଛି। ହେଲା, ଏଇ ଜିନିଷଟାକୁ କଣ ହଉଛି? ଅସଞ୍ଜନ ବଳ ବା ଫୋର୍ସ ଅଫ ଆଧେସନ ବୋଲି କୁହାଯାଏ। ବୁଝୁଛ କି? ଅଠା ଲଗାଇ ଦୁଇଟି ବସ୍ତୁ କିମ୍ବା ଦୁଇଟି ପୃଷ୍ଠକୁ ଯୋଡ଼ିଲେ ଅସଞ୍ଜନ ବଳ ଦ୍ୱାରା ପରସ୍ପର ଲାଖିକି ରହିଯାଆନ୍ତି।
ହେଲା, ୟାର କାମ କ'ଣ? ଘର୍ଷଣ ବଳ କମେଇବା, ଏୟାର ମଲିକୁଲକୁ ବାହାରକୁ କାଢିବା। ଏୟାର ମଲିକୁଲ ସିନା ବାହାରକୁ କାଢିଲେ ଦି ଜଣ ସେତେ ଅଧିକା ଟାଇଟଲି ରହିବେ। ହେଲା, ତାହେଲେ ଜାଣିପାରୁଛ ତ, ଏଠି ଅଠା ଗୁଡା ବି ଆଟମୋସ୍ଫିୟରିକ ପ୍ରେସରରେ ହେଲ୍ପ ନେଉଛନ୍ତି। ତାଙ୍କ କାମ ଏତିକି, ଦିଟା ବ୍ଲକ ବା ଯୋଉ ଦିଟା ଜିନିଷ ତମେ ଯୋଡ଼ିବାକୁ ଚେଷ୍ଟା କରୁଛ, ସେ ଦିଟା ଜିନିଷ ଭିତରେ ଏୟାର ଗ୍ୟାପକୁ ଉଠେଇବା, ସେଇଟା ତାଙ୍କ କାମ। ଏୟାର ଗ୍ୟାପ୍ ଉଠେଇଦେଲେ ଅଟୋମେଟିକ ବାହାର ଆଟମୋସ୍ଫିୟର ପ୍ରେସର ପକେଇଦବ, ବାହାର ଆଟମୋସ୍ଫିୟର ପ୍ରେସର ପକେଇଦେଲେ ସରିଗଲା, ଆଉ କଣ? ସେଟା କିଛି ଅଠା କରନ୍ତି, ସବୁ ଅଠା କରନ୍ତି। ଆଉ ଗୋଟେ ଘଟଣା କେବେ ଅନୁଭବ କରିଛ? ସାର୍, କି ଘଟଣା କହୁନାହାନ୍ତି? ମନେକର ତୁମେ ଚଟାଣ ଉପରେ ଗୋଟେ ଅଜନିଆ ବାକ୍ସଟେ ଠେଲୁଛ। ଯେପର୍ଯ୍ୟନ୍ତ ବାକ୍ସଟି ଗତିଶୀଳ ହୋଇନଥାଏ, ସେ ପର୍ଯ୍ୟନ୍ତ ତୁମକୁ ଅଧିକରୁ ଅଧିକ ବଳ ପ୍ରୟୋଗ କରିବାକୁ ପଡିଥାଏ। ନିଶ୍ଚୟ ସାର୍, ଏଇଟା ତ ସତ କଥା। କିନ୍ତୁ ଥରେ ଏହା ଗତିଶୀଳ କରିବାକୁ ଆରମ୍ଭ କଲେ ସେଇ ଅବସ୍ଥାରେ ବାକ୍ସଟି କିଛି ଦୂର ଘୁଞ୍ଚା ନେବା ପାଇଁ ଟିକେ ସହଜ ଲାଗେ, ଅର୍ଥାତ୍ ଆଉ ସେତେ ବଳ ପ୍ରୟୋଗ କରିବାକୁ ପଡେନି। ସାରେ, ଏଇ ଜିନିଷଟା ତ ଆପଣ ତିନିଟା ପାର୍ଟରେ ଏକ୍ସପ୍ଲେନ କରିଥିଲେ ନା, ସାଇକେଲ କଥା ଏକ୍ସାମ୍ପଲ ଦେଇଥିଲେ। ବାহ, ମୋ ଛୁଆ ଗୁଡାକ ଯୋଉ ମନେ ରଖୁଛନ୍ତି, ତାଳି ମାର ରେ। ମୋ ଛୁଆଟା ମନେ ରଖୁଛି, ବାহ, ମୁଁ ଗର୍ବ ଗୌରବ। ଆଉ ସାଇକେଲ ଦରକାର ନାହିଁ, ଯିବାକୁ ପଡିବନି କି ସେ ତେଲ ମାରିକି ପୁରେଇବା ଦରକାର ନାହିଁ। ଅର୍ଥାତ୍ ଗତିଶୀଳ ଅବସ୍ଥାରେ ଘର୍ଷଣ ବିରୁଦ୍ଧରେ ବାକ୍ସଟି ଉପରେ ପ୍ରଯୁକ୍ତ ବଳର ପରିମାଣ ବାକ୍ସଟି ସ୍ଥିର ଥିବା ଅବସ୍ଥାରେ ସର୍ବୋଚ୍ଚ ପ୍ରଯୁକ୍ତ ବଳର ପରିମାଣ ଠାରୁ ଅଳ୍ପ କମ ହୁଏ। ଏହି ଅନୁଭୂତିରୁ ଜାଣି ହୁଏ କଣ? ସଂସ୍ପର୍ଶରେ ରହିଥିବା ଦୁଇଟି ପୃଷ୍ଠ ପାଇଁ ସର୍ବୋଚ୍ଚ ସ୍ଥୈତିକ ଘର୍ଷଣ ବଳ ବା ଚରମ ଘର୍ଷଣ ବଳର ପରିମାଣ ଗତିଜ ଘର୍ଷଣ ବଳର ପରିମାଣ ଠାରୁ କିଛି ଅଧିକ। ଅର୍ଥାତ୍ ଗତିଜ ଘର୍ଷଣ ବଳ ପାଇଁକା ପ୍ରଯୁକ୍ତି ବଳ ଯେତିକି ଆପ୍ଲାଏ ହୁଏ, ଚରମ ଘର୍ଷଣ ବଳ କେସରେ ପ୍ରଯୁକ୍ତି ବଳ ସେଇଠି ଆମକୁ ଅଧିକା ଲଗେଇବାକୁ ପଡେ। ଗତିଜ ଘର୍ଷଣ ବଳ ଯେତେବେଳେ ବସ୍ତୁ ଉପରେ ଲାଗେ, ସେତେବେଳେ ଆମର ପ୍ରଯୁକ୍ତି ବଳ ଏତେ ଲାଗେ ନାହିଁ। ଓକେ, ଏଇ ଜିନିଷର କାରଣ କଣ? ଏଇ ଥିଓରି ପଛର କାରଣ କଣ? ଯେ କାରଣଟି ହଉଛି ଏଇଆ ଯେ ସ୍ଥିର ଅବସ୍ଥାରେ ଲାଗି ଲାଗି ରହିଥିବା ଦୁଇଟି ପୃଷ୍ଠସ୍ଥ ଖାଲ ଢିପ ଗୁଡ଼ିକ ପରସ୍ପର ସହିତ ଛନ୍ଦାଛନ୍ଦି ହେବା ପାଇଁ ଯଥେଷ୍ଟ ସମୟ ପାଆନ୍ତି। ତେଣୁ ଏଇ ଛନ୍ଦାଛନ୍ଦ ଅବସ୍ଥାର ଭାଙ୍ଗ ଗୋଟିଏ ପୃଷ୍ଠକୁ ଅନ୍ୟଟି ଉପରେ ଗତିଶୀଳ କରାଇବା ପାଇଁ ଅଧିକ ବଳ ପ୍ରୟୋଗ କରିବାକୁ ପଡେ। କିନ୍ତୁ ଗତିଶୀଳ ଅବସ୍ଥାର ଦୁଇ ପୃଷ୍ଠସ୍ଥ ଖାଲ ଢିପ ଗୁଡ଼ିକ ପୂର୍ବ ଭଳି ଛନ୍ଦାଛନ୍ଦି ହୋଇ ରହିବା ଅବସ୍ଥା ରହିବା ପାଇଁ ସମୟ ପାଆନ୍ତି ନାହିଁ। ତେଣୁ ସେହି ଅବସ୍ଥାରେ ଗତିଶୀଳ ପୃଷ୍ଠଟି ଉପରେ ଅପେକ୍ଷାକୃତ କମ ବଳ ପ୍ରୟୋଗ କରିବାକୁ ପଡେ। ହେଲା ତ ପିଲେ, ଆଜିକା ପାଇଁ ଏତିକି। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ପଢିବା ଘର୍ଷଣ ଆମର ବନ୍ଧୁ ଏବଂ ଶତ୍ରୁ। ହେଲା ତ ଆଜିକା ପାଇଁ ପିଲେ ଏତିକି। ତମ ପରିବାର ବୃନ୍ଦ ଆଉ ବର୍ଷାର ଧ୍ୟାନ ରଖିବ। ଏଟା ତମ ଫ୍ୟୁଚର ତା ହାତରେ ଅଛି ନା। ଓକେ, ସୋ ଏବେ ତମର ଫ୍ୟୁଚରକୁ ମୁଁ ଭାଙ୍ଗିବି। କାହିଁକି? ତମର ଫ୍ରଣ୍ଟ କ୍ୟାମେରାକୁ ଆକ୍ସେସ୍ କରିକି, ହେଲା, ତମର ଏଇ ଫ୍ରଣ୍ଟ କ୍ୟାମେରା ଯୋଉ କ୍ୟାମେରାରେ ଯୋଉ ସ୍କ୍ରିନ୍ ପଟେ ଯୋଉ କ୍ୟାମେରାଟା ଅଛି, ଫ୍ରଣ୍ଟ କ୍ୟାମେରା ବୁଝିପାରୁଛ ନା? ସ୍କ୍ରିନ୍ ପଟେ ଯୋଉ କ୍ୟାମେରାଟା ଅଛି, ଯୋଉ ସ୍କ୍ରିନରେ ତମେ ଯୋଉ ମତେ ଦେଖୁଛ, ସେ ସ୍କ୍ରିନ୍ ଉପରେ ଯୋଉ କ୍ୟାମେରାଟା ଅଛି, ମୁଁ ସେଇ କ୍ୟାମେରା କଥା କହୁଛି। ସେଇ କ୍ୟାମେରାରେ ତମର ଫେସିଆଲ ପ୍ଲସ୍ ସ୍କ୍ରିନରେ ତମର କଣ ଚାଲିଛି, ଦିଟା ଜିନିଷ ରେକର୍ଡିଂ କରିକି ତମ ଫ୍ୟୁଚର କତିକି ପଠଉଛି। ତାପରେ ତମ ଫ୍ୟୁଚର ତା ହାତରେ ଅଛି, ମୁଁ ତମକୁ କହିଛି। ହଁ, ଟେନସନ ନାହିଁ ସାର୍, ଆମକୁ ଡର ନାହିଁ, ଆପଣ କରନ୍ତୁ କଣ କରିବାର ଅଛି।